ଭାଇ ୟାର, ମୋତେ ଡର ଲାଗିଲା ସତରେ।
ହାଇ, ହ୍ୟାଲୋ ଗାଇସ୍, ତ କେମିତି ଅଛ? I Hope କି ବହୁତ ବଢ଼ିଆ ଥିବ। ଆଣ୍ଡ ମୁଁ ହେଉଛି ସନି, ଆପଣମାନଙ୍କୁ ସ୍ୱାଗତ ଅଛି ଆମର ସନି ଭାଇ ବ୍ଲଗ୍କୁ। ତ ଫାଇନାଲି ଆଜିର ବ୍ଲଗ୍ ଯେଉଁଟାକି ଷ୍ଟାର୍ଟ ହେଇସାରିଛି 5:30ରୁ, ମତଲବ 5:30ରେ ଯେଉଁଟାକି ଆମର ବ୍ଲଗ୍ ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ମୁଁ ଉଠିକି ରେଡ଼ି ହେଇସାରିଛି, କିନ୍ତୁ ଗାଧେଇନି, ବାସ୍ ଏମିତି ରେଡ଼ି ହେଇସାରିଛି। ତ ଫାଇନାଲି ଆଜି ଯିବାର ଅଛି ଗୋଟେ ବହୁତ ବଢ଼ିଆ ଜାଗା, ଯେଉଁଟାକି ପାର୍କଟେ। ତ ତା ପୂର୍ବରୁ ଯେତିକି ତୁମେମାନେ ନୂଆ ଆସିଛ, ପ୍ଲିଜ୍ ସେୟାର କରିଦିଅନ୍ତୁ ସମସ୍ତଙ୍କୁ, ଲାଇକ୍ କରିଦିଅନ୍ତୁ, ବିନା ଭୁଲିକି ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ପାଖରେ ଆସୁଥିବା ଯେଉଁଟା ଆମର ବେଲ୍ ଆଇକନ୍ ବଟନ୍କୁ ଅଲ୍ ମେ କରିଦିଅନ୍ତୁ। ତ ଆଉ ଛୋଟ ଛୋଟ କମେଣ୍ଟ ବି କରନ୍ତୁ, ବହୁତ ବଢ଼ିଆ ଲାଗିବ ଯେମିତି। ତ ଫାଇନାଲି ଚାଲନ୍ତୁ ଏବେ ଯିବା, ଯେଉଁଟାକି ଆମେ ଯିବା ଏଠୁ ଗିଣ୍ଡି। ତ ଗିଣ୍ଡି ମତଲବ ଏଇଠୁ ଟିକେ ଜାଗା ଅଛି ଯେଉଁଟା ଗିଣ୍ଡି ବୋଲି। ତ ଫାଇନାଲି ସେ ଏଠୁ ଯିବାକୁ ପଡ଼ିବ, ମତଲବ ଚାଲି ଚାଲି ଯେଉଁଟାକି ଗୋଟେ ଘଣ୍ଟା ଲାଗିବ। ତ ଫାଇନାଲି ଚାଲନ୍ତୁ ଯିବା ବିନା ଲେଟ୍ କରି। ଫାଇନାଲି ଗାଇସ୍, ଦେଖିବ ତ ଆମେ ଏଠୁ ଯିବା ଏବେ। ତ ମ୍ୟାପ୍ ବି ଦେଖିନାହାନ୍ତି, ମ୍ୟାପ୍ ଦେଖିକି ଯିବା। ତ ଫାଇନାଲି ଚାଲନ୍ତୁ ୟାର ଯିବା ଏବେ ବହୁତ ତଗଡ଼ା ସ୍ପିଡ଼ରେ, କାହିଁକିନା ଦେଖିବା ତ ବାହାରର କେମିତି ସିଚୁଏସନ୍। ତ 6ଟା ହେଇନାହିଁ ବି ଏତେ ଯାଏଁ, ତ କେମିତି କ'ଣ ଦେଖାହେଉଛି। ତ ଆମେ ଯିବା ଏଠୁ। ତ ପ୍ରଥମେ ଭାଇ ଯିବାକୁ ପଡ଼ିବ ଆମକୁ ଯେଉଁଟାକି ଆମର ମ୍ୟାପ୍ ଦେଖିବାକୁ ପଡ଼ିବ। ତ ମ୍ୟାପ୍ ଦେଖି ସାରିଲା ପରେ ଯେଉଁଟାକି ଆମକୁ ସିଧା ଯିବାକୁ ପଡ଼ିବ, ଏସବୁ ଯିବାକୁ ଘଣ୍ଟେ ଲାଗିବ। ତ ଫାଇନାଲି ଚାଲନ୍ତୁ ୟାର ଯିବା ବିନା ଲେଟ୍ କରିକି। ଫାଇନାଲି ଆସି ଆମେ ବହୁତ ବାଟ ଆସିସାରିଲୁଣି, ମିନିମମ୍ 1 କିଲୋମିଟର ଭଳିଆ। ତ ଦେଖିପାରୁଥିବ, ଏଇଠୁ ଯିବାକୁ ପଡ଼ିବ ସିଧା ସିଧା ଯାଇକି ପୁଣି ରାଇଟ୍କୁ ଯିବାକୁ ପଡ଼ିବ। ତ ଭାଇ ୟାର ମତଲବ ଏଥିଲାଗି କିଛି ଲାଗୁନାହିଁ ମୋତେ, ତ ମୋତେ ଆଣ୍ଠୁ ପତ୍ର କାଟୁ କାଟୁ ଲାଗୁଛି, ଭାଙ୍ଗି ଭାଙ୍ଗି ଗଲା ନା କ'ଣ? କିଛି ନାହିଁ, ଆମେ ତଥାପି ଚାପିବାନି, ତ ଯିବା। ତ ଫାଇନାଲି ଯାହା ହଉ ଟିକେ ଦିନ ଭଳିଆ ଲାଗୁଛି। ତ ଏପଟେ ସିଧା ଯିବାକୁ ପଡ଼ିବ, ସିଧା ମତଲବ ଏଇ ଗୋଟେ ରୋଡ଼ ଯିବ, ବଙ୍କେଇ ବାଙ୍କେଇ ବଙ୍କେଇ ବାଙ୍କେଇ ସେ ମତଲବ ପୁରା ଗଳି ଗଳି ପଳେଇବ, ମତଲବ ଏଇଭଳିଆ ରୋଡ଼ରେ ହିଁ ପଳେଇବା, ବଢ଼ିଆ ବିନ୍ଦାସ, କିଛି ନାହିଁ। ତ ଫାଇନାଲି ତୁମମାନଙ୍କୁ ବି ଉଠି ସାରିଥିବ ବୋଧେ ଏ ଟାଇମ୍ରେ। ତମ ଭାଇ କେତେ ଉଠୁଛ, କିଏ ଉଠୁଛ ଭାଇ, ମୋତେ ଟିକେ କମେଣ୍ଟରେ ଜଣେଇଦେବ ୟାର, ମୁଁ ବି ଜାଣିବା ପାଇଁ ଚାହେଁ। କାହିଁକିନା ମୋ ଉଠା ତ ଜାଣିଛ, କେତେବେଳେ 10ଟା, କେତେବେଳେ 6ଟା, କେତେବେଳେ 5ଟା, କେତେବେଳେ 8ଟା 9ଟା, ଏମିତି ଆଉ କିଛି ମତଲବ ଠିକ୍ ନାହିଁ। ତ ଫାଇନାଲି କିଛି ବି ଯାହା ଯେତେବେଳେ ଯେଉଁ ଭଳିଆ କ'ଣ ସିଚୁଏସନ୍ ଆସିବ ସେମିତି ଆଉ। ତ ଫାଇନାଲି ୟାର ଚାଲନ୍ତୁ ଯିବା ଆହୁରି ଆଗକୁ। ମୁଁ ଆସିସାରିଛି ପୁରା ମେନ୍ ରୋଡ଼ରେ। ତ ଭାଇ ଦେଖିବ ତ ମତଲବ ଏମିତି ସିଧା ହିଁ ଯିବାକୁ ପଡ଼ିବ ଗୋଟେ ରୋଡ଼ରେ, ଆଉ ବାସ୍ କିଛି ନାହିଁ। ତ ଫାଇନାଲ୍ ଯାହା ବି ହଉ କେହି ନା କେହି ଉଠି ସାରି, କିଏ କାଁ ପାଇଁ କାଁ ପାଇଁ, କିଏ କ'ଣ ଖରୁଛି। ତ ଭାଇ ଯାହା ଗୋଟେ କିଛି ଚାଲିଛି। ଆଣ୍ଡ ମୋତେ ବି ଭୋକ ଲାଗିଲାଣି, ତ ଦେଖିବାକୁ ପଡ଼ିବ କେଉଁଠି କ'ଣ ଖାଇବାକୁ ଅଛି, କାହିଁକିନା ଏତେ ଜଲ୍ଦି କିଏ ତ ରେଡ଼ି କରିନଥିବ। କିନ୍ତୁ ମୁଁ ଏତେ ଜଲ୍ଦି ଯେଉଁ ରେଡ଼ି ହେଉଥିବ, ତ ଫାଇନାଲି କିଛି କିଛି ଜାଗାରେ ତ ଭଲ ଥିବ, କିଛି କିଛି ଜାଗାରେ ଭଲ ନଥିବ, ସେଥିଲାଗି ମୁଁ ଖାଉନାହିଁ। ବାସ୍ ଢାବା ଦେଖିବି, ମତଲବ ରୋଡ଼ ସାଇଡ଼୍ରେ ଯେଉଁ ଛୋଟ ଛୋଟ ଦୋକାନ ଯାହାର ନାହିଁ କି, ସିଏ ହେଉଛି କ'ଣ କରିବ, ଯେଉଁଟା ଫ୍ରେଶ୍ ବନେଇବ, ସେଇଟା ହେଉଛି ଖାଇଲେ ଭଲ ଲାଗିବ। ତ ଫାଇନାଲି ଆମେ ଦେଖିବା ରୋଡ଼ ସାଇଡ଼୍ରେ ମତଲବ ଏମିତି ଜାଗା, ଏମିତି ସିଚୁଏସନ୍, ତ ଏମିତି ଠେଲା ଧରିକି ମତଲବ ବିକୁଥିବ, ତ ସେଇଠୁ ଖାଇବା ଯେଉଁଟାକି ବହୁତ କ୍ରିସ୍ପିଆ ରହିବ। ଆଉ ମୁଁ ଏବେ ଯେଉଁଟାକି 2ରୁ 2.5 କିଲୋମିଟର ଭିତରେ ଯେଉଁଟାକି ମୁଁ ପାର କରିସାରିଛି, ମତଲବ ଚାଲି ଚାଲି କେତେ ମିନିଟ୍ରେ, ୱେଟ୍ ଦେଖିକି, ମତଲବ 15 ମିନିଟ୍ 20 ମିନିଟ୍ରେ। ତ ଫାଇନାଲି 20 ମିନିଟ୍ରେ ମତଲବ 2 କିଲୋମିଟର ପାର କରିସାରିଛି, କାହିଁକିନା ମଝିରେ ବି ଦୌଡ଼ି ଦୌଡ଼ି ଆସୁଥିଲି। ଆଣ୍ଡ ଏବେ ଚାଲି ଚାଲି ଚାଲିଛି। ଟିକେ ପରିବାର ଭୋକ ଲାଗିଲାଣି, ବହୁତ ଜୋରସେ ଭୋକ ଲାଗିଲାଣି, କିନ୍ତୁ ଦୋକାନ ଏବେ ଦେଖାଉନି ୟାର। ୟାର କେ ପରିବାର ଯେଉଁଟା ଏତେ ଜୋରସେ ଭୋକ ଲାଗିଛି ୟାର, ମତଲବ ସହି ବି ହେଉନାହିଁ। ଫାଇନାଲି ୟାର କେ ପରିବାର ଯେଉଁଟାକି ମୁଁ ଏବେ ପହଞ୍ଚି ସାରିଛି ଯେଉଁଟାକି ଭେଲେଚେରୀ ରୋଡ଼ରେ। ତ ଫାଇନାଲି ମତଲବ ଏତେ ଜୋରସେ ଭୋକ ଲାଗୁଛି ନା, ମତଲବ ମୁଁ ବି କହିପାରୁନି କ'ଣ କରିବି। ମୋତେ ଲାଗୁଛି ୟାର ମୁଁ ଆଉ କୁଆଡ଼େ ଯିବି ଯଦି ପଛଆଡ଼େ ଗୋଟେ ବ୍ୟାଗ୍ରେ କିଛି ଖାଇବା ନେଇକି ଆସିବାକୁ ପଡ଼ିବ, ମୋତେ ଲାଗୁଛି ଏମିତି। ତ ତା ପୂର୍ବରୁ କିଛି ଖାଇବାକୁ ପଡ଼ିବ, ନହେଲେ ଆମେ ମରିଯିବୁ ୟାର, ସତ କଥା। ମୋତେ ଏତେ ଜୋରସେ ଭୋକ ଲାଗୁଛି। ତ ଫାଇନାଲି ଚାଲନ୍ତୁ ୟାର ଯିବା ଏବେ, ବିନା ଲେଟ୍ କରି କିଛି ଗୋଟେ ଖାଇବାକୁ ଖୋଜିବାକୁ ପଡ଼ିବ। ତ ଫାଇନାଲି ଚାଲନ୍ତୁ ଖାଇବାକୁ ଖୋଜିବା, ଯାହା ବି କିଛି ମିଳିବ ଖାଇଦେବି। ତ ମତଲବ ଇଟଲି ଖାଇବାକୁ ପସନ୍ଦ ହେଉନଥିଲା, କିନ୍ତୁ ଖାଇଦେବି ଏଥର, ମତଲବ ଏତେ ଜୋରସେ ଭୋକ ଲାଗିଛି। ତ ଫାଇନାଲି ଚାଲନ୍ତୁ ବିନା ଲେଟ୍ କରିକି ଯିବା ଏବେ। ମତଲବ ମୁଁ ଆସୁଥିଲି ରାସ୍ତାରେ ଆଣ୍ଡ ପଚାରିଦେଲି ଯେଉଁଟାକି ସେଇଠି ଗୋଟେ ରାସ୍ତା ଥିଲା ସର୍ଟକଟ୍ରେ ମତଲବ ଭିତରକୁ ଯିବା ପାଇଁ। ତ ସେଇଟା ଆମର ଗୋଟେ ପୁଲିସ ସାର୍, ଆମର ପୁଲିସ ସାର୍ ଥିଲେ। ତ ଫାଇନାଲି ତାଙ୍କୁ ପଚାରିଲି, ସାର୍ ଏପଟେ ଯାଇ ହେବ କି ନାହିଁ? ସେ କହିଲେ ନାହିଁ, ଏପଟେ ଯାଇ ହେବନି। ତ ତମକୁ କୁଆଡ଼େ ଯିବ ବାବା? ମୁଁ କହିଲି ପାର୍କ ଯିବାକୁ ପଡ଼ିବ, ନ୍ୟାସନାଲ୍ ପାର୍କ। ତ ଫାଇନାଲି ସେ କହିଲେ ଯେଉଁଟାକି ଏଇପଟେ ଯାଇତେ ପଡ଼ିବ, ଅଧଘଣ୍ଟା ଭଳିଆ ଲାଗିବ। ତ ଫାଇନାଲି ମୋତେ ସେଇଠୁ ସେ କହିଲେ ଯେଉଁଟାକି ଏଠୁ ତୁ ଯାଇପାରିବୁନି, ବହୁତ ଦୂର, ଏମିତି କହିଲେ। ମୁଁ କହିଲି ନା, ମୁଁ ଯେଉଁଟାକି ଆସିଛି ବହୁତ ଦୂରରୁ, ତ ମୁଁ ଯେମିତି ହେଲେ ଚାଲିଯିବି, ତ ଏମିତି କଥା। ତ ଫାଇନାଲ୍ ତାପରେ ମୁଁ ସେଇଠୁ ପଚାରିଲି ତମ ଘର କେଉଁଠି, ଏମିତି ସେମିତି। ମୁଁ କହିଲି ଆମ ଘର ଓଡ଼ିଶା। ତ ପୁଣି ତ ମତଲବ କ'ଣ କରୁଛ, ପଢ଼ୁଛ? ନାଇଁ ମୁଁ ପଢ଼ୁନାହିଁ, ମତଲବ କାମ କରୁଛି। ତ କାମ ଯେଉଁଠି ଫ୍ରି ରହୁଛି ସେଇଠି ୟୁଟ୍ୟୁବରେ ମତଲବ ବ୍ଲଗ୍ ଗୋଟେ ବନଉଛି, ଯେଉଁଟାକି ବହୁତ ଭଲ ଭଲ ଜାଗା ଯେଉଁଟା ଦେଖାଉଛି ସମସ୍ତଙ୍କୁ, ମୁଁ ବି ଦେଖୁଛି, ଏମିତି କହିଲି। ଆଉ ତାପରେ କହିଲେ ଏଇଠି, ତ ଠିକ୍ ଅଛି।
ତ ଫାଇନାଲି ତମେ ମତଲବ କେତେ ଦିନ ହେଲା ଆସିଲଣି? ମୁଁ କହିଲି ଏଇଠି ମୋର 3 ବର୍ଷ ହେଇଗଲାଣି। ତ 3 ବର୍ଷ ମତଲବ ତାମିଲ ଶିଖିଗଲ, ବହୁତ ବଢ଼ିଆ ତ ତାମିଲ କହୁଛ, ଏମିତି ସେମିତି କହିଲେ। ତ ଫାଇନାଲି ମୁଁ କହିଲି ହଁ ଶିଖିଗଲି। ତ ସେମିତି ଆଉ କହି କହି ଲକଡାଉନ୍ ଟାଇମ୍ରେ ମତଲବ ଶିଖିଗଲି, ଏମିତି ସେମିତି କହିଲି। ତ ତାପରେ ସେଠୁ କହିଲେ ଠିକ୍ ଅଛି, ତ ଯାଅ, ବହୁତ ବଢ଼ିଆ। ମତଲବ ମୋତେ ବି ଭଲ ଲାଗିଲା ଯେଉଁଟା ତାଙ୍କ ସହିତ କଥା ହେଇକି ଏମିତି। ତ ମୁଁ ସମସ୍ତଙ୍କ ସହିତ କଥା ହେଇଯାଏ, କାହିଁକିନା ମୁଁ ଏତେ ଲାଜ ଫାଜ କରେନି, ଯେଉଁଟାକି ମୋତେ ଲାଗେନି। ତ ଯିଏ ବି ଆସିଲେ ମୁଁ ତାଙ୍କ ସହିତ ଭଲସେ କଥା ହୁଏ। ତ ସାର୍ ଯେତେବେଳେ କହିଲେ ତ ଏତେ ବାଟ ତମେ ପଳେଇବ, ମୁଁ କହିଲି ହଁ ବହୁତ ଦୂରରୁ ଆସିଛି, ତ ଏତେ ବାଟ ଆଉ କେତେ ବାଟ ପଳେଇବି। ତ ତା ଲାଷ୍ଟକୁ ହଉ ଠିକ୍ ଅଛି, ତମେ ତାହେଲେ ଯାଅ, ଅଲ୍ the best ଏମିତି କହିଲେ। ତ ହ୍ୟାଣ୍ଡସେକ୍ କଲି, ତ ହ୍ୟାଣ୍ଡସେକ୍ କରିକି ଫାଇନାଲି ମୁଁ କହୁଛି ହଉ ଠିକ୍ ଅଛି sir, okay sir, bye sir, ଏମିତି କହିକି ହ୍ୟାଣ୍ଡସେକ୍ କରିକି ପଳେଇ ଆସିଲି। ତ ଫାଇନାଲି ସେମିତି ସେ ଯେଉଁ କହିଲେ ନା ତାମିଲ ଯେଉଁଟାକି ଭଲ ଶିଖିଛି, କିନ୍ତୁ ମୁଁ ଭାବୁଛି ମୁଁ ଶିଖିନାହିଁ, କିନ୍ତୁ ସେ କହୁଛନ୍ତି ହଁ ଶିଖିଛି ବୋଲି। ତ ଫାଇନାଲି ହେଇଥିବ, I don't know. କାହିଁକିନା ଦେଖନ୍ତୁ ମୋତେ ମୁଁ ଏତେ ଓଡ଼ିଶା ମୋ ସହିତ କିଏ କଥା ହେଲା, ତ ମୁଁ ଯଦି ଓଡ଼ିଶାଟା ବୁଝିପାରିଲି ତ କଥାଟା ଭାଷାଟା, ଫାଇନାଲି ମୁଁ ତ ନିଶ୍ଚୟ କହିବି ନା ହଁ ଇଏ ଶିଖିକି ଯାଇଛି ବୋଲି। ତ ଫାଇନାଲି ତାଙ୍କେ ମାନେ ତ ଜାଣିଛନ୍ତି ତାମିଲ। ତ ଫାଇନାଲି ମୋତେ ଲାଗୁଛି ମୁଁ ଟିକେ ଟିକେ ଶିଖିଗଲିଣି। ନାଇଁ ମୁଁ ଶିଖିଛି ତଥାପି। ତ ଫାଇନାଲି ଚାଲନ୍ତୁ ଯିବା ଏବେ ବିନା ଲେଟ୍ କରିକି। ତ ଫାଇନାଲି ବଢ଼ିଆ ଲାଗିଲା ୟାର ତାଙ୍କ ସହିତ ମିଶିକି, କିନ୍ତୁ ଖୁସି ଲାଗୁଛି ନିଜକୁ ବି। ଆଉ ଯେତିକି ତ ଯେତିକି ଧୀରେ ଧୀରେ ଚାଲ ମୋତେ ସ୍ପିଡ଼ରେ ଚାଲୁଥିଲି, ତାଠୁ ଆହୁରି 2 ଗୁଣା ସ୍ପିଡ଼ରେ ମୁଁ ଚାଲିଛି ଏବେ, କାହିଁକିନା ଅଧିକା ଟିକେ ମୋଟିଭେଟ୍ ହେଇଗଲି ୟାର ସତରେ। ତ ଫାଇନାଲି ଚାଲନ୍ତୁ। ତ ଫାଇନାଲି ଆରକେ ପରିବାର ଯେଉଁଟାକି ମୁଁ ଆସି ପହଞ୍ଚି ସାରିଛି। ଆଣ୍ଡ ତା ଭିତରୁ ଗୋଟେ ଏମିତି ସିଚୁଏସନ୍ ହେଇଗଲା ଯେଉଁଟାକି ଦେଖିବା ତ ଏଇଟା ହେଉଛି ଗେଟ୍ଟା। ତ ଆହୁରି ଯିବା ଯେଉଁଟାକି ଖୋଲିବାକୁ 9ଟା ବେଳେ ମତଲବ ଗେଟ୍ ଖୋଲା ସରିଛି, କିନ୍ତୁ ଏଣ୍ଟ୍ରିଟା 9ଟା ବେଳେ ହେବ। ତ ଫାଇନାଲି ଆସି ପହଞ୍ଚି ସାରିଛି। ଆଣ୍ଡ ଆର ଯେଉଁଟାକି 3ଟା 4ଟା ଗେଟ୍ ଅଛି। ତ ଫାଇନାଲି ମୁଁ ଗୋଟେ ଗେଟ୍ରେ ଯାଇ ପଚାରିଲି, ସେଇଠି ପୋଲିସ ଥିଲେ। ମୁଁ ତ ଖାଲି ପଚାରିଲି ୟାର ଏମିତି, ତ ଆଜି କେମିତି କ'ଣ ଖୋଲା ହେବ କି ନାହିଁ। ତ ସେତିକିରେ ମତଲବ ଏମିତି କହୁଛନ୍ତି ଯେ ଯା ବାହାରୁ ପଳା, ବାହାରୁ ପଳା। ଆରେ ୟାର ମତଲବ କୁହ ନା, ତ କହିଦେଲେ କ'ଣ ହେଇଯିବ? ମତଲବ ମୁଁ ସେଇଠୁ ଟିକେ ଦୁଃଖ ହେଲି, ମୁଁ କହିଲି ଭାବିଲି ତ ଫାଇନାଲି ଆଜି ମତଲବ ଏଣ୍ଟ୍ରି ହେଇପାରିବନି ଲାଗୁଛି ସେମିତି। ତ ଫାଇନାଲି ଯାହା ବି ହଉ ମତଲବ ସେଠୁ ପୁଣି ସାହସ ବନେଇକି ଆସିଲି। ତ ମନ ଭିତରେ ଦୁଃଖ ହେଇଥିଲା, ତ ଫାଇନାଲି ସାହସ ବନେଇକି ଆସିଲି, ଆଉ ଗୋଟେ ଆଗକୁ ଆସିଲି। ଆଗକୁ ଆସିଲା ପରେ ଯେଉଁଟାକି ଏଇଟା ହେଉଛି ଗେଟ୍ଟା, ଦେଖିପାରୁଥିବ। ତ ଦେଖିପାରୁଥିବ ଯେଉଁ ଗେଟ୍ଟା। ତ ଫାଇନାଲି ବ୍ୟାକ୍ କ୍ୟାମେରା କରି ଦେଖେଇବି। ତ ଫାଇନାଲି ୟାର ଏବେ ଟିକେ ଖୁସି ଲାଗୁଛି ୟାର ସତରେ, ଯେଉଁଟାକି ହଁ କିଛି ଦେଖି ହେବ। ଓକେ, ତ ଫାଇନାଲି ଚାଲନ୍ତୁ ୟାର, ୱେଟ୍ କରିବା, 9ଟା ବେଳେ ଦେଖା ହେବ। ତ ମତଲବ ଦେଖିପାରୁଥିବ ଭାଇ ସ୍ନେକ୍ ପାର୍କ, ମୋତେ ଲାଗୁଛି ମୟୂର ଫୟୂର ଥିବ ବୋଧେ, I don't know କ'ଣ କିଛି ନାହିଁ। ନ୍ୟାସନାଲ୍ ପାର୍କ ମାନେ କିଛି ତ ଥିବ ଦେଶ। ଫାଇନାଲି ଦେଖନ୍ତୁ, ଆମକୁ ସେଇ ଅଙ୍କଲ ଯେଉଁ ଥିଲେ ସେ କହିଲେ ଯେ ଓଟା ହଁ 9ଟା ବେଳେ ଖୋଲା ହେବ। ମତଲବ ତାପରେ ଯାଇ ଖୁସି ଲାଗିଲା। ଓକେ, ତ ଫାଇନାଲ୍ ୱେଟ୍ କରିବା, 9ଟା ପରେ ଦେଖା ହେବା। ଫାଇନାଲି ଗାଇସ୍ ମୁଁ ଏବେ ଖାଇକି ଆସିସାରିଛି, ଭୋକ ଲାଗୁଥିଲା। ତ ଆମର ଖୋଲା ହେବ ଯେଉଁଟାକି 9ଟା ବେଳେ, ତ ୱେଟ୍ କରିବାକୁ ପଡ଼ିବ। ୟାର ନିଦ ବି ଲାଗିଲାଣି ୟାର, କ'ଣ କରିବା, ପଇସା ନିଦ ବି ଲାଗିଲାଣି। ତ I don't know 9ଟା ବେଳେ ଫାଇନାଲ୍ ଖୋଲିବ, ତ ଅପେକ୍ଷା କରିବାକୁ ପଡ଼ିବ। ଏବେ ହେଇଛି ମାତ୍ର 8:20, ମତଲବ ଆହୁରି 40 ମିନିଟ୍ ଯେଉଁଟାକି ମୋତେ ୱେଟ୍ କରିବାକୁ ପଡ଼ିବ। ଫାଇନାଲି ଗାଇସ୍ ଦେଖନ୍ତୁ 9ଟା ହେଇସାରିଛି ଆଣ୍ଡ ମୁଁ ହେଉଛି ଫାଷ୍ଟ କଷ୍ଟମର ଲାଗୁଛି, ଆଉ ପଛରେ ବହୁତ ଲୋକ ଅଛନ୍ତି। ତ ଦେଖିପାରୁଥିବ କେମିତି ଲାଗୁଛି ୟାର, ମତଲବ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ୟାର ଭିତରୁ ଯାଇ ଦେଖା ହେବା। ମତଲବ ଭିତରେ କ'ଣ ଥିବ ମୁଁ ବି ଜାଣିନାହିଁ, I don't know, ମତଲବ କିଛି ବି ଆଇଡ଼ିଆ ହିଁ ନାହିଁ। ତ ଫାଇନାଲି ଯିବା, ଯାଇ ଦେଖିବା, ତାପରେ ଜଣାପଡ଼ିବ। ଆମେ ଯେଉଁଟା ଟିକେଟ୍ କିଣି ଆଣିଛୁ, ଯେଉଁଟାକି ନେଇ ସାରିଛୁ। ତ ଭାଇ ଭିଉଟା ଦେଖିପାରୁଥିବେ, ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏପଟେ କେହି ବି ନାହାନ୍ତି, ଖାଲି ମୁଁ ହିଁ ଏକା, ଆଉ କେହି ଜଣାପଡ଼ୁନାହାନ୍ତି କେମିତି କ'ଣ। ତ ଭିତରେ ଦେଖିବା, ତ ଟିକେ ଟିକେ ଶୁଭୁଛି ଖାଲି ମତଲବ ଚଢ଼େଇର ଆବାଜ। I don't know ଏପଟେ ସବୁ କିଛି ଅଛି ବୋଲି କହୁଛନ୍ତି, ଆନିମଲ୍ସ ଫାନିମଲ୍ସ। ତ ଚାଲନ୍ତୁ ଦେଖିବା, ଭିତରେ ଗଲା ପରେ ହିଁ ଜଣାପଡ଼ିବ, I don't know. Okay, ତ କମ୍ ମାଗ ପଳା। ତ ଦେଖିକି ତ ଏମିତି ଲାଗୁଛି ମତଲବ ସାପ ମାପ ଥିବ ବୋଧେ, ଚିତ୍ର ଦେଖିପାରୁଥିବ ଭାଇ, କେହି ବାହାରେ ତ ନାହ ନା। ଭାଇ ଡର ଲାଗୁଛି ୟାର, ଏପଟେ କିଛି ଅଛି ମତଲବ ଦେଖିପାରୁଥିବ ୟାର। କ୍ୟାମେରା କିନ୍ତୁ ଠିକ୍ ନାହିଁ ମୋର ଅଛି, ସେଇଟା ହେଉଛି ବେକାର କଥା। ତ ଫାଇନାଲ୍ ଦେଖିପାରୁଥିବ ୟାର ଭାଇ, ମୁଁ ଫାଷ୍ଟ ଟାଇମ୍ ଜୀବନରେ ଦେଖୁଛି ୟାର। ଓ ମାଇ ଗଡ୍, ଏଠି ସାପ। ଆରେ କୋଉଠି ଅଛି ବାବା ବାହାର। ତ ଏଠି ଦେଖିପାରୁଥିବ ମତଲବ ପୁରା କେମିତି ପଡ଼ିଛନ୍ତି। ଓ ନୋ, ଭାଇ ୟାର, ଭାଇ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲା ୟାର, ମତେ ଏତେ ଏକ୍ସାଇଟେଡ଼ ନା ଭାଇ, ମତଲବ ଡର ଲାଗୁଛି ୟାର ସତରେ, କାହିଁକିନା ମୁଁ ଏକା ଅଛି। ଦେଖନ୍ତୁ, କେହି ନାହାନ୍ତି। ତ ଏଠି ଆମର ଗୋଟେ ସାପ ଯେଉଁଟାକି ତା ଭିତରେ ଗଳିକି ରହିଛି, ସେ ବାହାରୁ ନାହିଁ। ତ ଛାଡ଼ନ୍ତୁ ୟାର ତାକୁ, ତ ଶୋଇବାକୁ ଦିଅନ୍ତୁ, ଆମେ ଭାଇ ସେମିତି ଦେଖିଦେବା। ସେମିତି ଦେଖିଲା ବେଳକୁ ତ ଏମିତି ଡର ଲାଗୁଛି ମତଲବ। ଆଉ ଗୋଟେ ସେ ଦେଖନ୍ତୁ, ତା ନାଞ୍ଜଟା ଖାଲି ଟିକେ ବାହାରିଛି। ଏଇଟା ଭାଇ ୟାର, ଭାଇ କ'ଣ ୟାର, ଏଇଠି ସବୁ ତା ନାଁ ଲେଖା ହେଇଛି ଗୋଟେ, କେତେ କେତେ ମିଟର କ'ଣ। ଭାଇ ଇଏ ବାଲି ଭିତରେ ଗଳି ଯାଇଛି ଦେଖନ୍ତୁ। ଓ ନୋ ମାଇ। ତ ଆମର ଇଏ ହେଉଛନ୍ତି ଗୋଟେ ଯେଉଁଟାକି ଚାହିଁକି ଅନେଇଛନ୍ତି। ତ ଭାଇ ଦେଖନ୍ତୁ ଚାଲୁଛନ୍ତି। ୱାଓ, ଆଉ ଗୋଟେ ତାଙ୍କର ଛୁଆ ଅଛି ସେପଟେ। ଏଇ ଭୟଙ୍କର। ଆରେ ୟାର ମିଲେ ଏଣେ। ତ ଫାଇନାଲି ସେଠି ଦେଖନ୍ତୁ, ସେଇ କୋଣରେ ଅଛି ଯାଇକି। ଯେଉଁଟା ଦେଖି ସାରିଲେ ଏବେ ଯେଉଁଟା ସ୍ନେକ୍, ଯେଉଁଟାକି ବହୁତ ଅଳ୍ପ, ଆଉ ଆହୁରି ବହୁତ ସ୍ନେକ୍ ଅଛି ଯେଉଁଟା ତା ପାଇଁ ଅଲଗା ଟିକେଟ୍ କିଣିବାକୁ ପଡ଼ିବ। ତ ଭାଇ ପ୍ରଥମେ ଚାଲନ୍ତୁ ଯେଉଁଟାକି ଆମେ ଆନିମାଲ୍ସ ଗୁଡ଼ା ଦେଖିବା, ତାପରେ ଯାଇକି ଦେଖିବା ସ୍ନେକ୍। ତ ଫାଇନାଲି ଦେଖିପାରୁଥିବ ୟାର, ମତଲବ କେତେ ଗୁଡ଼ା ପକ୍ଷୀ ଅଛନ୍ତି ଏଇଠି। ୱାଓ ୱାଓ, ମତଲବ ମାଇଣ୍ଡ ବ୍ଲୋଇଂ ୟାର, ମତଲବ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏବେ ସରିଛି ଯେଉଁଟାକି ଆମର ହେଉଛି ଚଢ଼େଇ ଦେଖିବା। ତ ଚଢ଼େଇ ଦେଖା ଯେଉଁଟାକି ସରିଗଲା। ତ ଫାଇନାଲ୍ ଏବେ ଯେଉଁଟାକି ଆନିମାଲ୍ସ ଦେଖିଲେ ତ ହରିଣ ଫରିଣ ଅଛନ୍ତି କି ନାହିଁ, ତ ସେପଟେ ଦେଖିବା ମୋତେ ମିଳୁଛନ୍ତି। ତ ଫାଇନାଲ୍ ଫୁଲ୍ ଏକ୍ସାଇଟମେଣ୍ଟ ଅଛି ଭାଇ। ତ ଫାଇନାଲ୍ ଚାଲନ୍ତୁ ତାର ବିନା ଲେଟ୍ କରିକି ଯିବା। ଗୋଟେ ହରିଣ ଦେଖନ୍ତୁ ପୁରା ବାହାରେ ବୁଲୁଛି, ଦେଖନ୍ତୁ ଭାଇ, ପୁରା ବାହାରେ ବୁଲୁଛି ଗୋଟେ ହରିଣ। ଓ ନୋ ଭାଇ, ଫୁଲ୍ ଏକ୍ସାଇଟମେଣ୍ଟ ୟାର। ମତଲବ I don't know ସିଏ ମୋତେ ପୁରା ହମଲା କରିପାରିବ କି ନାହିଁ, I don't know ଭାଇ। ହମଲା କଲା ଯଦି ସରିଲା। ତ ଫାଇନାଲି ଦେଖିପାରୁଥିବ ବାହାରେ ବୁଲୁଛି ୟାର। ଏଇଟା ହେଉଛି ହରିଣଟା, କାଠ ଫାଠ ଭାବିବନି ଭାଇ, ଲାଞ୍ଜ ହଲୁଛି ଦେଖିବ ଦିଅ। ମତଲବ ସିଏ କ'ଣ ବାହାରୁ କେମିତି ଆସିଲା, I don't know ୟାର। ତ ଫାଇନାଲି ସେ ଖାଉଛି, ତ ଖାଇବାକୁ ଦେବା। ଆଉ ଏପଟେ ଦେଖିଦିଅ ଆଉ ଥରେ ଚଢ଼େଇମାନଙ୍କୁ ଭଲ ଭାବରେ ପାଖରୁ, ଆହୁରି ପାଖରୁ, ଆହୁରି ପାଖରୁ। ତ ଫାଇନାଲି ଦେଖିପାରୁଥିବ କୁଣ୍ଡେଇ ମୁଣ୍ଡେଇ ହେଉଛି ଶଳା ନୁବୁଡ଼ା। ଦେଖନ୍ତୁ, ୱାଓ ନାଇସ୍ ୟାର, ମାଇଣ୍ଡ ବ୍ଲୋଇଂ ୟାର। ତମମାନେ ଯଦି ଥାନ୍ତ ନା ପାଖରେ ବହୁତ ବଢ଼ିଆ ଥାନ୍ତା। ତ ଫାଇନାଲି ଏବେ ଯିବା ଯେଉଁଟାକି ଆନିମାଲ୍ସ ଦେଖିବା। ତ ଫାଇନାଲ୍ ଅଲରେଡ଼ି ତ ଆମର ଦେଖି ସାରିଛନ୍ତି ଗୋଟେ ହରିଣ, ତ ଦେଖିପାରୁଥିବ ଏଇ ଖାଉଛି। ତ ଫାଇନାଲ୍ ଆମେ ଯିବା ଆହୁରି ହରିଣ ଦେଖିବାକୁ, କାହିଁକିନା ଗୋଟେରେ ମୋର ପସନ୍ଦ ହେଉନାହିଁ। ତ ଫାଇନାଲି ଗାଇସ୍ ଦେଖିପାରୁଥିବ, ମତଲବ ସିଏ ଆମକୁ ଦେଖି ମତଲବ ଡରି ସାରିଲାଣି, କେମିତି ଅନେଇଛ ଦେଖିପାରୁଥିବ। ଏଇ ହରିଣଟା କେମିତି ଅନେଇଛି ମୋତେ, କହୁଛି ଏମିତି କ'ଣ। ଭାଇ ମୋତେ ବି ଡର ଲାଗୁଛି, ତାକୁ ବି ଡର ଲାଗୁଛି, ମତଲବ ସମସ୍ତେ ଅନେଇଛନ୍ତି ନା ସମସ୍ତେ। ତ ଭାଇ ତମମାନେ ଦେଖିଥିବ ଯେଉଁଟା ଡିସ୍କଭରରେ ବି ଏମିତି ଅନେଇଥାନ୍ତିନି କି କ୍ୟାମେରାକୁ। ତ ଫାଇନାଲ୍ ମତଲବ ପୁଜ୍ ଦେଇଛନ୍ତି। ତ ଫାଇନାଲ୍ ଦେଖନ୍ତୁ ପୁରା ବେକଟେ କେମିତି ଅନଉଛନ୍ତି ୟାର। ଆୟୋଗକୁ ତମମାନଙ୍କୁ ଦେଖାଯାଉଥିବ କି ନାହିଁ I don't know, କିନ୍ତୁ ମୋତେ ତ ବହୁତ ବଢ଼ିଆ ଭାବରେ ଦେଖାଯାଉଛି। ତ ଇଏ ଦେଖନ୍ତୁ, ଇଏ ପୁରା ମତଲବ ସବୁଠୁ ବଡ଼ ବୋଧେ ଲାଗୁଛି, କାହିଁକିନା ୟାର ମତଲବ ଶିଙ୍ଘଟା ବଡ଼ ବଡ଼। ତ ଦେଖନ୍ତୁ ଏକୁ ଦେଖିପାରୁଥିବ ତ ପୁରା କ୍ଲିୟରଲି। ଡରିଗଲା ଫାଇନାଲି, ସେ ଡରିଗଲା ୟାର। ଆଉ ଦେଖନ୍ତୁ ଏଇ ଭ୍ୟୁଟା ମତଲବ ଦେଖିଦିଅନ୍ତୁ, ମା ଛୁଆ ଯେଉଁ ଥାଆନ୍ତିନି ଅନେଇକି ଥାଆନ୍ତି ପୁରା ପୋଜ୍ ଦିଅନ୍ତି, ସେମିତି ଲାଗୁଛି ମୋତେ। ତ ୟାର ଆଉ ଗୋଟେ ଦେଖନ୍ତୁ, ସେ ପାଣି ପିଇବା କଥା ଅନେଇଛି କେମିତି ଏଇଟା। ଭାଇ ୟାର ଚାଲ, ଆଉ ଗୋଟେ କା କା ହେଉଛି, ଚେକ୍ ତତେ କିଏ ଦେଖିବ ପଳା। ତ ଫାଇନାଲି ବା ହରିଣ ଫରିଣ କ'ଣ କଲ ତମେ? ହଁ ୟାର ଦେଖିଦିଅ ଭଲସେ, ଭଲ ଭାବରେ ଦେଖିଦିଅ ଏବେ। ଭାଇ ୟାର ମୋ ଜୀବନର ଫାର୍ଷ୍ଟ ଟାଇମ୍ ଦେଖିଲି ୟାର, ମତଲବ ଏତେ ଖୁସି ଲାଗୁଛି ନା କହିବି ହେଉନାହିଁ। ହାय ୱାଓ ନାଇସ୍ ୟାର, ବହୁତ ବଢ଼ିଆ। ୱାଓ, ତ ଗୋଟେ ହରିଣ କେମିତି ବାହାରକୁ ପଳେଇ ଆସିଛି ଜାଣି ହେଉନାହିଁ ୟାର। କେହି ଗୋଟେ ପାଖକୁ ଆସ ୟାର, ଦେଖିବି ଭଲ ଭାବରେ। ଏଇଟା ପାଖରେ ଅଛି, ଏଇଟା ପାଖରେ ଅଛି, ଜଲ୍ଦି ଯିବା, ଜଲ୍ଦି ଯିବା।
ହେଇ, ଏଇଠି ଦେଖେ, ଏପଟେ ନା ଭାଇ। ୱାଓ, ମତଲବ ଏଇ ଭିଉଟା ଦେଖିବ ତ ୟାର, ସତରେ ୟାର ବହୁତ ବଢ଼ିଆ ଲାଗୁଛି। ୱାଓ, ମତଲବ ଦୁଇଟା ଗୁଟରେ ଠିଆ ହେଇଥିଲା। ଆଉ ଏଇଟା ହେଉଛି ଭାଇ କଇଥ ଗଛ ହେଲା, ମତଲବ ଏଇଟା କଇଥ ଗଛ, ମୁଁ ବି ବହୁତ ଦିନ ପରେ ଦେଖିଲି। ହାଇ ବେବି, ବେବି ହାଇ। ଆରେ ବାବା, ତ ଫାଇନାଲି ଯିବା ଏବେ ଆଉ କେଉଁଠି କ'ଣ ଅଛି ଯିବା ଦେଖିବା। ମତଲବ ହରିଣ ଦେଖିଲା ପରେ ମୋତେ ଏତେ ଏକ୍ସାଇଟମେଣ୍ଟ ନା ଭାଇ, ମୁଁ ହିଁ ଜାଣିଛି, କାହିଁକିନା ତମେମାନେ ପାଖରେ ଥିଲେ ଜାଣିଥାନ୍ତ। ମତଲବ ମୁଁ ଜୀବନ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି, ଯେଉଁଟାକି ୱାଓ, ମତଲବ ବହୁତ ଏକ୍ସାଇଟେଡ଼ ଅଛି ମୁଁ ସତରେ। ତ ଫାଇନାଲି ଯିବା ଏବେ ଦେଖିବା ଆଉ କ'ଣ କ'ଣ ଅଛି। ତ ଫାଇନାଲି ଚାଲନ୍ତୁ ୟାର, ବିନା ଲେଟ୍ କରିକି ୟାର, ମତଲବ ହରିଣଟା। ଫାଇନାଲି ଗାଇସ୍ ଦେଖିପାରୁଥିବେ ୟାର, ମତଲବ ମୋରି ଆଗରେ ଅଛି ହରିଣ। ଆଉ ମତଲବ ଏତେ ପାଖରେ ନା, ମୁଁ ଭାଇ ମିନିମମ୍ ଯେଉଁଟାକି 30 କିଲୋମିଟର, 30, ସରି, 30 କିଲୋମିଟର ନୁହଁ, 30 ମିଟର ଯେଉଁଟା ଡିଷ୍ଟାନ୍ସ। ତ ଫାଇନାଲ୍ ଦେଖିପାରୁଥିବେ ୟାର, ମତଲବ ଏତେ ପାଖରୁ ନା, ତ ଭାବିକି ଜାଣିପାରୁଥିବ। ଦେଖନ୍ତୁ ଏଇ, I don't know ସିଏ ମୋତେ ହାମଲା କରିପାରିବ କି ନାହିଁ। ତ ଫାଇନାଲ୍ ଦେଖିପାରୁଥିବେ ୟାର କେମିତି ମୋତେ ଲାଗୁଛି ହାମଲା ଫାମଲା କଲା ଯଦି ଗଲି ମୁଁ। ଓ ଭାଇ ୟାର, ତ ଆଉ ୟାର ଗୋଟେ କଥା କହୁଛି, ଆଜିର ଭିଡ଼ିଓ ଯେଉଁଟା ବହୁତ ଲଙ୍ଗ୍ ହେବ, ତ ଫାଇନାଲି ଯେଉଁଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳିବ, ଯେଉଁଟା ମୁଁ ଆହୁରି ବହୁତ ବହୁତ ଜିନିଷ ଦେଖିନାହିଁ। ତ ଫାଇନାଲି भाई ये क्या था भाई, ये क्या था, मतलब मेरे को डर लग रहा है, मतलब एक्साइटमेंट ବହୁତ ଅଛି ୟାର। ଫାଇନାଲି ଚାଲନ୍ତୁ ଯିବା, ଏକୁ ଏବେ ରଖିବା ସାଇଡ଼୍ରେ। ତ ଫାଇନାଲି ଚାଲନ୍ତୁ ଯିବା, ତାକୁ ଖାଇବା ଦିଅନ୍ତୁ ଘାସ। ତ ଘାସ ଖାଇଲା ବେଳେ କେମିତି ଲାଗୁଛି ଆହୁରି ପାଖକୁ ଯାଇ ଦେଖିଦିଅ ଭାଇ। ସରି ୟାର, ଯେଉଁଟା କ୍ୟାମେରା ମତଲବ ଏତେ ଇଏ ନୁହଁ। ତ ଫାଇନାଲି ଦେଖିବା ତ ପୁରା ଲଙ୍ଗ୍ ଏଇଠୁ ଏତିକି ଅଛି। ଓକେ, ତ ଫାଇନାଲି ଚାଲନ୍ତୁ ଯିବା ଏଠୁ ବାହାରିକି, ନହେଲେ କାହିଁକିନା ସିଏ ହାମଲା କରିଦେବ। ଏପଟେ ରାସ୍ତା ଅଛି, ମୁଁ ଏପଟେ ଯିବିନି, କାହିଁକିନା ମୁଁ ଜାଣେ ଭାଇ ସିଏ ଯଦି ବି ହାମଲା କରିଦେଲା, ତ ସେଥିଲାଗି। ଭାଇ ୟାର ମୋତେ ଡର ଲାଗିଲା ସତରେ। ମତଲବ ମୟୂର ଦେଖିବେ, ମୟୂର ଏବେ ଯିବା, ମୟୂର ଦେଖିବା। ତ ଫାଇନାଲ୍ ଚାଲେ, ସିଏ ମତଲବ ମେଲେଇଛି ୟାର ତାର ଜିନିଷଟା। ତ ଫାଇନାଲ୍ ଚାଲ ଯିବା ଦେଖିବା, ଯେଉଁଟା ସେ ଗୋଟେ କ୍ୟାପଚର୍ ହେବା ଦରକାର କ୍ୟାମେରା। ଇଏ ହେଉଛି ମୟୂର ଆଣ୍ଡ ସେପଟେ ଯେଉଁଟା ମେଲେଇଛି ଦେଖିପାରୁଥିବ କେମିତି ଅନଉଛନ୍ତି ଦେଖିନି, ଗୁଦଲୁ ଗୁଦଲୁ। ଓ ଭାଇ ୟାର, ତ ଫାଇନାଲି ଚାଲ ଦେଖିବା ତା ଆଗ ପଟରୁ। ମତଲବ ସିଏ ଏବେ ମେଲେଇଛି ୟାର, ମତଲବ ଏଇ ଭିଉଟା ମୁଁ କେବେ ଦେଖିନାହିଁ ଭାଇ। ଭାଇ ଭାଇ ଏପଟେ ବୁଲ, ଆବେ ଏଇଟା ଚୁରଟା ଶଳା। अबे इधर घूमना, वाह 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 वाह। ଆବେ ଶଳା କୁଆଗଟା ତମେ ନା ଆସ, ଆରେ ଏପଟେ ବୁଲ ଟିକେ ଦେଖିବି। ତ ଫାଇନାଲି ମୁଁ ତ ଓ ଭାଇ ୟାର, ମତଲବ କେମିତି ଚିଲଉଛି ଦେଖାଯାଉଛି, ଶୁଣିପାରୁଥିବ ବହୁତ ଭଲ ଭାବରେ। ତ ଫାଇନାଲି ଏଠି ଆଉ ଗୋଟେ ସେମିତି କରୁଛି, ତ ଦେଖନ୍ତୁ। ୟା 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 ୟୋ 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 ଭାଇ, ଏଇ ଭ୍ୟୁ ତ ଏଇ ଭ୍ୟୁ ହିଁ ଦରକାର। ତ ଫାଇନାଲି ଦେଖିବ ତ ଏଠି ଲାଗିଛି ଯେମିତି, ୱାଓ ନାଇସ୍ ୟାର, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଭାଇ। ମୋର ଜୀବନରେ ଯେଉଁଟା ଫାର୍ଷ୍ଟ ଟାଇମ୍ ଦେଖୁଛି ୟାର, ଏଇଠି କେବେ ବି ଦେଖିନଥିଲି, କେବେ ବି। ମତଲବ ଆଜି ମାତ୍ର ହେଇଗଲାଣି 20-21 ବର୍ଷ, ଯେଉଁଟାକି ଭାଇ ୟାର ଦେଖିନଥିଲି। ତ ଫାଇନାଲ୍ ଦେଖନ୍ତୁ ୟାର, ବହୁତ ବଢ଼ିଆ ଲାଗୁଛି। ଓ ମତଲବ ରାଗିଗଲା ସିଏ। ତ ଫାଇନାଲ୍ ଗାଇସ୍ ଯିବା ଏବେ ଆଉ ଗୋଟେ କେଉଁଠିକୁ, କାହିଁକିନା ଏଠି ଆଉ କେତେ ଦେଖିବ ସେଇ ଗୋଟେ ଗୋଟେ ଜିନିଷ। ଫାଇନାଲ୍ ଆଉ ବହୁତ ଜିନିଷ ଅଛି ଦେଖିବାକୁ, ତ ଫାଇନାଲି ଡେରି ନ କରି ଯିବା, ଫାଇନାଲ୍ ଚାଲନ୍ତୁ ୟାର। ଯେଉଁଟାକି ଏଇ ଜିନିଷଟା ଦେଖିଥାଉ, ତ ଏଇ ଜିନିଷଟା ଜଲ୍ଦି ତୁମେ ମାନେ ଦେଖିକି ଜାଣିଦେଇଥିବ ସେଇଟା କ'ଣଟା। ତ ମତଲବ ଯେଉଁ ପଛପଟେ କଣ୍ଟା ଭଳିଆ ଥିବ, ତ ଏମିତି କିଛି ଭିଉଟା। ତ ଫାଇନାଲି ଦେଖନ୍ତୁ ଇଏ ସବୁ କ'ଣ କ'ଣ ଖାଉଛି ୟାର, ବାଇଗଣ ଫାଇଗଣ ଖାଉଛି, କୋବି ଫୋବି ଖାଉଛି। ତ ଫାଇନାଲି ଦେଖନ୍ତୁ ସେ କେଉଁଠି ଅଛି ଏବେ, ଦେଖିପାରୁଥିବେ, ମତଲବ ପୁରା ଗଳିକି ରହିଛନ୍ତି। ହାଇ ପାଡ଼ା ଛି ଛି, ଆବେ ଶଳା ଡରୁନାହାନ୍ତି, ଆସୁନାହାନ୍ତି ୟାର ବାହାରକୁ, କମ୍ କମ୍। ତ ଫାଇନାଲି ୟାର ଦେଖିପାରୁଥିବ ସିଏ ମତଲବ ଶୋଇଛନ୍ତି, ତାକୁ ଡିଷ୍ଟର୍ବ କରିବେନି ଆଉ, ସିଏ ଆସୁନାହାନ୍ତି। ଦେଖିପାରୁଥିବେ କେମିତି ଶଳା ଅନେଇଛି ଦେଖୁନି।
ଖାଇଦେଉଛନ୍ତି। ମୁଁ ତ ରାଗିଗଲେ ଶଳା ଫୁଡ଼ିଦେବ ଆସିକି, କହେ ଶଳା ରହିଥା, ମୁଁ ବାହାରକୁ ଯାଏ, ତୋତେ ଦେବି, ଏମିତି ସେ କହୁଥିବ। ହାଇ, ହଲିଲା ଭାଇ, ହଲିଲା, ହଲିଲା, ହଲିଲା ଭାଇ। ମୋତେ ସେ ଲୁଚି ଯାଉଛି ୟାର। ସେଟ୍, ଏଟା ଲୁଚିଲେ କ'ଣ ଭଲ ଲାଗିବ? ତ ଫାଇନାଲି ଆସିକି ମତଲବ ମୁଡ଼ରେ ନାହିଁ ଦେଖିବାର। ତ ଚାଲନ୍ତୁ ଅଲଗା କୋଉଠି ଦେଖିବା, ଅଲଗା କିଛି। ତ ଫାଇନାଲି ସେ ଦେଖିପାରୁଥିବ ମତଲବ ମଙ୍କି, ୱାଓ, ମଙ୍କି, ଟୁଇଁ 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 ଟୁଇଁ। I I I I I ଚାଇ ଚାଇ I I I I, ମତଲବ ଦୁଇଟା ମଙ୍କି କେମିତି ହଉଛନ୍ତି ଦେଖନି। ଆବେ ତେରେ को मैं ମାର ଡାଲେଗା। ଆବେ ତତେ ମୁଁ ଡାକିଥିଲି, ତୁ କାଇଁ ଆସିଲୁନି ବେ ଆଜି? ତୋତେ କହିଥିଲି ନା। ଆବେ ତୁ କ'ଣ ବି ଡାକୁଛୁ? ଦେଖିବୁ ରହ, ମୁଁ କେତେ ଡେଉଁଛି। ତ ଭାଇ ସେ ସେମିତି କହିଲା, ତୁ କ'ଣ ଏତେ ବାଟ ଚଢ଼ିକି ମୋତେ ଦେଖାଉଛୁ? ଦେଖ, ମୁଁ ବି ଚାଲିଗଲି କୋଣକୁ। ଆବେ ଆ, ତୁ ରହ ରହ, ମୁଁ ବି ସେଇ କୋଣକୁ ଯାଉଛି, ତୋ ପାଖକୁ ଯାଉଛି, ରହିଥା ରହିଥା ରହିଥା, ଦେଖ ଦେଖ ରହ। ପୁଣି ଓହ୍ଲେଇଲୁ କ'ଣ ବେ? ଡରିଗଲୁ ନା କ'ଣ ମୋଠୁ? ସେ ସେମିତି କହୁଛି ଭାଇ ୟାର, କହୁଛି ଦେଖ ରେ, ମୁଁ ତଳକୁ ପଳେଇ ଆସିଲି, ଦେଖ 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 ବେ, ଦେଖ ମୁଁ ଏଇଠି ଅଛି। ତୁ ନୁବଡ଼ାଟେ, ଛି, ଖଳା ଶିଖିନୁ। ଗୁଦୁଲୁ ହାଇ, ଏଇ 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 ଏଇ, ଶଳା ମୂର୍ତ୍ତି ପକେଇଲା ନା କ'ଣ ମୋ ଉପରେ? ପାଣି ପଡ଼ିଗଲା ୟାର। ଦେଖିଲୁ ଭାଇ, ଦେଖିବୁ, ଏଇ କହୁଛି ଦେଖ ଭାଇ, ମୁଁ ତ ଛୁଇଁଦେଲି, ଦେଖିବୁ। ଆମେ ମଙ୍କି ଦେଖିଦେଲେ ମତେ ଛୋଟ ଛୋଟ ପୁରା କୁନି, ମତଲବ ଏମିତି ଲାଗୁଥିଲା, ମତଲବ ମୂଷା ଛୁଆ ଭଳିଆ। ଏମିତି ନୁହଁ ଭାଇ, କହୁଥିଲି। ତ ଫାଇନାଲି ଚାଲନ୍ତୁ ଯିବା ନେକ୍ସଟ। I don't know ଏଇଟା କ'ଣ, ତା ନାଁ ମୁଁ ଜାଣିନାହିଁ ୟାର। ତମେ ଭାଇ ଦେଖ, ତାପରେ ଜାଣିପାରିବ। ତମେ ତ ଜାଣିପାରୁଥିବ। ତ ଫାଇନାଲି ଦେଖନ୍ତୁ, ଇଏ ସେଇଟା ଗୁଦୁଲ ଗୁଦୁଲ ହେଇଛି, ଦେଖନ୍ତୁ ଗୁଦୁଲ ଗୁଦୁଲ ହଲୁଛି ଆଉ ଏ ଗୁଦୁଲ ଗୁଦୁଲ। ଆବେ ଏପଟେ ଦେଖ। ଯୋଉଟାକି ଏବେ ଆସେ ଯୋଉ ଜିନିଷଟା ଦେଖିବାକୁ, ମତଲବ ମୁଁ ବି ଡରିଗଲି ଫାଇନାଲି। ମତଲବ ଟିକେ ଉପରକୁ ଅନେଇଲି, ଦେଖିଲି, ଯୋଉଟାକି ମୁଁ ଡର ଲାଗିଲା ସାଙ୍ଗେ ସାଙ୍ଗେ। ମତଲବ ଫାଇନାଲି ଯୋଉଟା କହିବା ଚାହୁଁଛି, କ୍ରୋକୋଡାଇଲ୍, ମତଲବ କୁମ୍ଭୀର ଭାଇ, ଅସଲିରେ ଦେଖୁଛି ୟାର। ଫାଇନାଲି ଦେଖିପାରୁଥିବ ମୋ ସାମ୍ନାରେ। ଓ ମାଇ ଗଡ୍, ବହୁତ ପାଖରେ ଅଛି। ତମେ ଦେଖି ଦେଖନ୍ତୁ ୟାର, ଦେଖିପାରୁଥିବ ମତଲବ କ୍ରୋକୋଡାଇଲ୍ ମତଲବ ଶୋଇଛି ଏବେ ପୁରା ବିନ୍ଦାସରେ।
Oh, crocodile.
ஆமா.
मगरमच्छ।
ம், எவ்வளோ பெருசு இருக்கு பாரு.
அம்மா, crocodile.
ତ ଫାଇନାଲି ଦେଖିପାରୁଥିବ ମତଲବ ଅନଉଛି କେମିତି।
அக்கல இப்போ பேராசூட் போலாம்.
ୱାଓ, ସେ ଗୋଟେ ହିଁ ଅଛି, ଆଉ ନାହିଁ ବୋଧେ। ଦେଖିବା ନେକ୍ସଟରେ କ'ଣ ଅଛି। ଓ ନେକ୍ସଟରେ ଆମର ଅଛି ଯୋଉଟାକି ଖଛୁଆ, ମତଲବ କଚିମା।
இங்கே டாட்டாய்ஸ் இருக்கு.
ଦେଖିପାରୁଥିବ କେମିତି ଷଣ୍ଡା ଟେକି ଅନେଇଛନ୍ତି, ସାପ ଭଳିଆ ବହୁତ ଅଛନ୍ତି। ତ ଦେଖିପାରୁଥିବ ୟାର, ଆଉ ତ ମତଲବ ଦେଖିପାରୁନି ତଳେ ଯୋଉଟା ଅଛନ୍ତି।
இங்கே கூட crocodile இருக்கு.
ଏଇଠି ବି ଦେଖାଯାଉଥିବ।
அண்ணா.
ଓକେ, ତ ଫାଇନାଲି ଚାଲନ୍ତୁ ଏପଟରେ କ'ଣ ଅଛି ଦେଖିବା। ତ ଏପଟରେ ବି ମତଲବ ସେଇ କୁମ୍ଭୀର। ତ ଫାଇନାଲି ଏଇଟା କିଛି ଅଲଗା ଜାତି ହେଇଥିବ, ମତଲବ କୁମ୍ଭୀରର କିଛି ଅଲଗା ଜାତି ହେଇଥିବ, ସେଥିଲାଗି ଅଲଗା ରଖିଛନ୍ତି। I don't know କ'ଣ। ଫାଇନାଲି ଚାଲନ୍ତୁ ଏଠୁ ଯିବା। ତ ଫାଇନାଲି ନେକ୍ସଟ ହେଉଛି ଆମର ଯେଉଁଟାକି ଯେଉଁ କ'ଣଟା ଏଟା? ଆବେ ଏଇଟା ଦେଖିବା ତ ମତଲବ ବାହାରେ ଯେଉଁ ରୁହନ୍ତିନି, ମତଲବ କ'ଣ ମାଟିରେ ଯେଉଁ ରୁହନ୍ତିନି କଚୁଆ, ଇଏ ସେଇଆ। ଦେଖନ୍ତୁ ଗୁଦୁଲ ଗାଦୁଲ ଆମର ଶୋଇଛି ଜଣେ, ଏଇ ହଲୁଛି ଟୁଁ ଟୁଁ। ଆଉ ତାଙ୍କର ବଚ୍ଚା ମାନେ ଏ ଦେଖନ୍ତୁ, ବଚ୍ଚା ମାନେ ଏଇଠି ଅଛି। ଆଉ ଗୋଟେ କୁଟୁରୁ କୁଟୁରୁ ଅଛନ୍ତି, ମତଲବ କୁଟୁରୁ କୁଟୁରୁ ମାନେ ପୁରା ଟୁକୁରୁ ଟୁକୁରୁ। ଏଇ ଦେଖନ୍ତୁ ଟୁକୁରୁ ଟୁକୁରୁ ଦୁଇଟା। ଆଉ ଗୋଟେ ତାଙ୍କ ଭାଇ କୁଆଡ଼େ ଗଲା? ଏଇଠି ଅଛି। I don't know ମା ବାପା, ଏଇଟା ଟୁକୁରୁ ଟୁକୁରୁ। ତ ଫାଇନାଲି ଯାହା ତାଙ୍କ ଫ୍ୟାମିଲି ସହିତ ରହିଛନ୍ତି ୟାର। ଭାଇ ୟାର, ଆମ ଫ୍ୟାମିଲି ବି ମନେ ପଡ଼ୁଛି ୟାର। ତ ଫାଇନାଲି ଚାଲନ୍ତୁ ୟାର, ଯିବା ଅଲଗା କୋଉଠି ଦେଖିବା, କାହିଁକି ନା ଏଠି କାନ୍ଦିବାକୁ ଟାଇମ୍ ନାହିଁ। ତ ଫାଇନାଲି ଦେଖିବା ତ ଟୁକୁରୁ ଟୁକୁରୁ ଦେଖତେ ହୋ କ୍ୟା, ଟୁକୁରୁ ଟୁକୁରୁ ଦେଖତେ ହୋ କ୍ୟା, ଲା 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 ଲା। ମୁଁ ତ ତାକୁ ଦେଖିବାର ଥିଲା, ମୋତେ ବିନ୍ଦାସ ସେ ଶୋଇଛି। ଡରି ଯାଇଛି ବୋଧେ। ଏଇଟା ହରିଣର କ'ଣ ଆଉ ଗୋଟେ କିଛି ଜାତି, ଆଉ ସେଇଟା ମୁଁ ଜାଣିନାହିଁ କ'ଣ, ଯାହା ହେଇଥିବ ତମେମାନେ ଜାଣିଥିବ, ମୁଁ କିଛି ଜାଣିନାହିଁ। ଏଇଟା ବଣ ଛେଳି ଭଳିଆ ଦେଖାଯାଉଛି ନିହାତି, ତମମାନଙ୍କୁ କେମିତି ଦେଖାଯାଉଛି କହିବେ ନିହାତି। ଆରେ ହରିଣ ବଣ ଛେଳି କି କ'ଣ ଏଇଟା? ଦେଖନ୍ତୁ ଏଇ ଫଟୋ ତାର, ତା ମା ଏମିତି ଦେଖାବ, ପୁଅ ଝୁଆ ଏମିତି ଦେଖାବ। ଦେଖନ୍ତୁ ଗୁଦୁଲଟା କେମିତି ଅନଉଛି। ଏ ଗୁଦୁଲୁ, କ'ଣ କରୁଛୁ ରେ? ଖାଇଥିଲି ନା?
ମା କୁଆଡ଼େ ଗଲେ? ନାହାନ୍ତି। ହଉ, ଠିକ୍ ଅଛି, ସେମିତି କିଛି ନୁହଁ ଭାଇ। ତ ଭାଇ ଦେଖିପାରୁଥିବ, ପାଣି ପିଇବୁ? ପାଣି ପିଇ ପିଇ ପିଇ। ପାଣି କାଇଁ? ପାଣି ସେଠି ଅଛି ବା। ଆସେ ଆସେ, ପାଖକୁ ଆସେ। ଆଇଲା ଲୋ, ଆଇଲା, ମୋ ଗୁଦୁଲଟା ଆଇଲା। ଆସେ ଆସେ, ପଳେଆ ପଳେଆ ପଳେଆ। ଏଟା ବାଛୁରୀ ଭଳିଆ ବୋକଉଛି। ତ ଫାଇନାଲି ଚାଲନ୍ତୁ ଯିବା ଏଠୁ, ତାକୁ ଟିକେ ଖେଳିବାକୁ ଦେବା। ତ ଭାଇ ତୁ ଖେଳେ ହେଲା, ମା ଆସିନେ କହିବୁ ଆସିଥିନି ବୋଲି ମୁଁ। ସେ ଏବେ ଯେଉଁ ଦେଖିବାକୁ ଯାଉଛନ୍ତି, ମତେ ଏତେ ବଡ଼ ନା, ମୋ ଅଧା ହାଇଟ୍, ଅଧାଠୁ ହାଇଟ୍ ଆହୁରି ଅଧିକା ହେବ ମୋତେ ଲାଗୁଛି, ଅଧାରୁ ଅଧିକ ହେବ। ତ ସେମିତି କିଛି ପକ୍ଷୀ। ତ ସେ ପକ୍ଷୀର ନାଁ ମୋତେ ଲାଗୁଛି ବୋଧେ ଯେଉଁଟାକି ଉଟ ପକ୍ଷୀ ଯେଉଁ କୁହନ୍ତି ସେଇଟା ବୋଧେ ଲାଗୁଛି ମୋତେ, I don't know. ତ ତୁମମାନେ ଦେଖିଲେ ହିଁ ଜାଣିବ। ତ ଫାଇନାଲି ଚାଲନ୍ତୁ ଦେଖିବା। ତ ଗୁଦୁଲଟା ଆମର ଅନେଇଛି ଲୋ ଗୁଦୁଲୁଟା। ଏ ଗୁଦୁଲୁ ଶଳାକୁ ଚିକେନ୍ ବନେଇକି ଖାଇବୁ ନା, ବଢ଼ିଆ ଲାଗିବ। ମାସେ ଖାଇବୁ ବସି। ନା, ମିଛ କହୁଛି। ଏବେ ତାର କ'ଣ ଦୁଇଟା ଗୋଡ଼ ଦେଖନ୍ତୁ ଭାଇ, ମତଲବ ଦୁଇଟା ଆଙ୍ଗୁଳି। ଶଳା ଦୁଇଟା ଗୋଡ଼ ହିଁ ସବୁଥିରେ ଥାଏ। ତ ଫାଇନାଲି ଦେଖିବା ତ ଗୁଦୁଲଟାକୁ। ଗୁଦୁଲୁ, ତା ଆଖିଟା ଦେଖନି କେଡ଼େଟେ, ଶଳା ମୋ ଆଖିଠୁ ଆହୁରି ବଡ଼। ବେ ଗୁଦୁଲୁ, ଅଗନା ଟିକେ ପୋଜ ଦେ। ଏଇ ହଁ, ରାଗି ହେଇଯିବ ବୋଧେ। ତ ଫାଇନାଲି ଦେଖନ୍ତୁ ୟାର, ଏଇଠି ତିନିଟା ହିଁ ଅଛନ୍ତି। ସେ ତାଙ୍କ ମନ ଖୁସିରେ ଅଛନ୍ତି, ଆମେ କାହିଁ ତାଙ୍କୁ ବିଗାଡ଼ିବା? ତ ତଥାପି ଆମେ ଦେଖିଥିବା। ଭାଇ ବଢ଼ିଆ ଲାଗୁଛି ୟାର ମୋତେ, ମତଲବ ବହୁତ ବଢ଼ିଆ ଲାଗୁଛି। ତମମାନଙ୍କୁ କେମିତି ଲାଗୁଛି I don't know. ଭାଇ ଆହୁରି ବି ବହୁତ କିଛି ଅଛି। ତ ଫାଇନାଲି ଚାଲନ୍ତୁ, ଏଇ ଦେଖନ୍ତୁ ତାଙ୍କର ହେଉଛି ଯେଉଁ ଡିସ୍କଭରରେ ଉଠେଇଥିବା ଫଟୋ, ମତଲବ ଜଙ୍ଗଲରେ ଯାଇକି ଉଠେଇଥିବା ଫଟୋ। ତ ଫାଇନାଲି ଇଏ ହେଉଛି ସେଇ ଜାତିର ଜିନିଷ। ଫାଇନାଲି ପାଣି କେମିତି ପିଉଛି ଦେଖ, କୁଟୁ କୁଟୁ କରିକି ଅନଉଛି, କୁଟୁରୁ କୁଟୁରୁ ଦେଖତେ ହୋ କ୍ୟା, ମତଲବ ସରି, ଟୁକୁରୁ ଟୁକୁରୁ। ଭାଇ ଭୁଲ ଗୀତ ଗାଇଦ, ସେଟା କିଛି ମାଇନେ କରିବନି। ତ ଫାଇନାଲି ଚାଲନ୍ତୁ ସେପଟ। ଆରେ ବାବା, अरे रे रे रे, इनका बच्चा है ये, वो सब बड़े हैं, ये सब छोटे छोटे आदमी है, ये सब बड़े बड़े आदमी है। I don't know, ସେମିତି ହିଁ ଲାଗୁଛନ୍ତି ସବୁ ସେଇଆ, କାହିଁକିନା ସେ ବଡ଼ ହେଲାଣି, ତାଙ୍କ ଚୁଟି ମୁଟି ଉପୁଡ଼ିଗଲାଣି, ତାଙ୍କର ଅଛି। ଓକେ, ଏଠି ଦୁଇଟା ପର୍ଯ୍ୟନ୍ତ I ସେଠି I ସେ ଦୂରରେ ଡୁମୁଲ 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 ଅଛନ୍ତି। ତ ଫାଇନାଲ୍ ଚାଲନ୍ତୁ ଅଲଗା କିଛି ଦେଖିବା। ମତଲବ 40 ମିନିଟ୍ ହେଲାଣି ଯେଉଁଟା ବୁଲି ହେଉଛି ଏମିତି ସେମିତି, ଆ ଆ ଆ ଦିମାଗ ଖରାପ ହେଲାଣି। ତ ଫାଇନାଲି ଯିବା ଏବେ ଅଲଗା କେଉଁଠି କ'ଣ ଦେଖିବା। ଆଉ ଏପଟେ କିଛି ନଥିଲା ଭଳିଆ ସମସ୍ତେ କହୁଛନ୍ତି, ତ ମୁଁ ବି ପଚାରିଥିଲି ସେ ଲୋକ ଯେଉଁମାନଙ୍କୁ। ତ ଫାଇନାଲି ଯିବାକୁ ପଡ଼ିବ ଆଉ ଆହୁରି ଆଗକୁ। ତ ମତଲବ ଏ ପରେ ଯେଉଁଟାକି ନେକ୍ସଟ ଯିବା ସ୍ନେକ୍ ପାର୍କ, ତ ସେଠି ଦେଖିବା ସାପ, ବଣ ବତକ ସେମିତି ଦେଖାଉଛନ୍ତି ବଣ ବତକ ଭଳିଆ। ତ ଦେଖିପାରୁଥିବ ବଣ ବତକ ଟି ଟି। I don't know ଏଇଟା କ'ଣ, ବଣ ବତକ ଲାଗୁଛି ସେମିତି। ତ ଦେଖିପାରୁଥିବ ୟାର ଏମିତି ହେଉଛି। କୁକୁଡ଼ା ନା କ'ଣ ବତକଟା। ଏମିତି କିଛି ୟା ଭିତରେ ଯେଉଁଟାକି ସୁ ହେଉଛି, ତା ଭିତରେ ମତଲବ ସବୁ କିଛି ଯେତିକି ଆନିମାଲ୍ସ ଅଛନ୍ତି ତା ବିଷୟରେ ମତଲବ କହିବେ, ଏଇଟା କ'ଣ, ସେଟା କ'ଣ, ମତଲବ ଏଇଟା କେଉଁଠି ରହୁଛି, ଏଇଟା କେଉଁଠି ରହୁଛି, ମତଲବ କେଉଁ ଜାଗାରେ କ'ଣ ଫେମସ୍, ତ ମତଲବ ସବୁ କିଛି ଜଣେଇବେ। ୟା ଭିତରେ ମତଲବ ଗୋଟେ ଶୋ ଚାଲିବ, ଭିତରେ ପ୍ରୋଜେକ୍ଟର ଲାଗିଛି। ତ ମାତ୍ର 15 ଟଙ୍କା ଦେଇକି ୟା ଭିତରେ ଯାଇପାରିବ, ଯେଉଁଟା 25 ମିନିଟ୍ର ଶୋ। ତ ଫାଇନାଲି ଆମ ପାଖରେ ଏତେ ଟାଇମ୍ ନାହିଁ, ଯେଉଁଟାକି ଆମେ ତ ଅଲରେଡ଼ି ଦେଖିଦେଇଛନ୍ତି। ତ ଫାଇନାଲି ଚାଲନ୍ତୁ, ଯାହାକୁ ଦେଖିବାର ଅଛି ୟା ଭିତରେ ଯାଇକି ଦେଖିପାରନ୍ତି। ତ ଫାଇନାଲି ଚାଲନ୍ତୁ ଏଇଟା ଯିବା ଏଠୁ ବାହାରି। ଫାଇନାଲି ଗାଇସ୍ ଦେଖିପାରୁଥିବେ, ମତଲବ ଏଇଟା ହେଉଛି କ'ଣ, ଦି sambar deer. I don't know ଏଇଟା କ'ଣ, ମତଲବ ସାମ୍ବର। ଶଳା ଚେନ୍ନାଇରେ ଯେମିତି ସାମ୍ବର ଫେମସ୍, ଇଏ ଶଳା ସାମ୍ବର ଦେଇ ଦେଇଛନ୍ତି, ମତଲବ ଇଂଲିଶରେ ନାଁଟା ସାମ୍ବର। ତ ଫାଇନାଲି ଦେଖିବା ତ ତାଙ୍କର କେମିତି ଲୁକ୍, ମତଲବ ସେ ହରିଣ ଭଳିଆ କିନ୍ତୁ ଅଲଗା କିଛି, ମତଲବ କେତେ ଜାତିର ଅଛନ୍ତି। ମଣିଷ ଯେମିତି ହିନ୍ଦୁ ମୁସଲିମ ସେମିତି ନାହାନ୍ତି, ସେମିତି ଆଉ କ'ଣ, ମତଲବ ସବୁଥିରେ ମତଲବ ଶଳା ଜାତି କରିଦେଉଛନ୍ତି, ଚେ ବେକାର ଲାଗୁଛି। ତ ଛାଡ଼ନ୍ତୁ ଯାହା ବି ହଉ, ମତଲବ ତ ଫାଇନାଲି ମତଲବ ଗୁଦୁଲୁ ଗୁଦୁଲୁ ମାନଙ୍କୁ ଦେଖିପାରୁଥିବ, ସେଠି ଗୋଟେ ଜାଗାରେ ଅଛନ୍ତି ଛାଇ, ତ ସେଥିଲାଗି ମତଲବ ଏପଟରେ ଲଢ଼େଇ ହେବ, ଏପଟରେ ଦୌଡ଼ି ଯିବେ, ତୁ ମୋତେ ଉଡ଼ା, ତୁ ମୋତେ ଉଡ଼ା, ମତଲବ କେତେ ବଡ଼ ଏରିଆଟା। ହଁ, ତ ଦେଖିପାରୁଥିବ। ତ ଚାଲନ୍ତୁ ଯିବା, ଆଉ କ'ଣ ନାହିଁ ବୋଧେ ଏପଟେ କିଛି, ତ ଯିବା ଦେଖିବା ଖୋଜିବା। ଆସିଲା ବେଳେ ତ ଗଳି ଗଳି ପଳେଇ ଆସିଲି, କିନ୍ତୁ ଯିବା ବେଳକୁ ମତଲବ ରାସ୍ତା ପାଉନି, ଖୋଜି ଖୋଜି ପାଗଳ ହେଇଗଲାଣି, କୋଉପଟେ ଯିବି, କୋଉପଟେ ଯିବି, କୋଉପଟେ ଯିବି। ସେ ୟାର ମୁଁ ସେମିତି ଆସିଲା ବେଳକୁ ପଳେଇ ଆସିବି, ଯିବା ବେଳକୁ ମତଲବ ରାସ୍ତା ପାଉନି। ଏଟା କି ଛୁଆ କନି ମୁଁ, ଛି। ଫାଇନାଲ୍ ଚାଲନ୍ତୁ ଖୋଜି ଖୋଜି, ବାସ୍ ମନେ ପଡ଼ିଲା, ମତଲବ ମୟୂର ବୁକ୍ କରୁଥିଲା ଯେଉଁପଟେ ସେଇପଟେ ହିଁ ରାସ୍ତା। ଫାଇନାଲ୍ ଚାଲନ୍ତୁ ଯିବା ଯେଉଁଟାକି ଆମର ଏନିମାଲ୍ ଦେଖିବା ସରିଗଲା ଏଇଠି। ତ ଏନିମାଲ୍ ବହୁତ କିଛି ଅଛନ୍ତି, ମତଲବ ବାସ୍ ମୁଁ ଯେତିକି ଦେଖିଲି, ମତଲବ କେବେ ବି ଦେଖିନଥିଲି, ଯେଉଁଟା ଫାର୍ଷ୍ଟ ଟାଇମ୍ ଦେଖିଲି ବହୁତ ଖୁସି ଲାଗିଲା। ଆଣ୍ଡ ତମମାନଙ୍କୁ କେମିତି ଲାଗିଲା ଯେଉଁଟା କମେଣ୍ଟ ମାଧ୍ୟମରେ ବତାଇବା ଦରକାର ନିହାତି। ତ ଫାଇନାଲ୍ ଏବେ ଯିବା ଯେଉଁଟାକି ସ୍ନେକ୍ ପାର୍କ ପାଖକୁ। ତ ଫାଇନାଲ୍ ଚାଲନ୍ତୁ ୟାର। ଏଇଟା ହେଉଛି ପାର୍କିଂ କରିବା ଏରିଆ, ଯେଉଁଟାକି ବଡ଼ ବଡ଼ ଗାଡ଼ି ଆଣ୍ଡ ଛୋଟ ଗାଡ଼ି ସବୁ କିଛି ଗାଡ଼ି ରହିପାରିବ। ତ ଫାଇନାଲ୍ ଏଇଠି ପାର୍କିଂ କରିପାରିବ। ଆଣ୍ଡ ଦେଖିବାକୁ ଯେଉଁଟାକି ବହୁତ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ସ୍ନେକ୍ ପାର୍କ, ଚେନ୍ନାଇର ସ୍ନେକ୍ ପାର୍କ, ଚେନ୍ନାଇ ସ୍ନେକ୍ ପାର୍କ, ଯେଉଁଟାକି ପ୍ରସିଦ୍ଧ, ଯେଉଁଟାକି ମୁଁ ପଢ଼ିଥିଲି କେଉଁଥିରେ ଇତିହାସରେ ସାୟଦ ଭୁଲିଗଲିଣି ବହୁତ ଦିନରୁ, ମତଲବ ସେଭେନରୁ ହଁ ମୁଁ ବି ବାପା ବି ଚେନ୍ନାଇରେ ରହିଛନ୍ତି, ମୁଁ ବି ଯିବି ଦେଖିଦେ, ମତଲବ ଏମିତି ଭାବିଥିଲି ଜୀବନରେ। ତ ଫାଇନାଲି ଆଜି ଆସିଯାଇଛି ମୋର ଜୀବନ ପୁରା ବହୁତ ବଢ଼ିଆ ଜାଗାକୁ, ଯେଉଁଟାକି ମୋ ଡ୍ରିମ୍ ଥିଲା। ତ ଫାଇନାଲି ଚାଲନ୍ତୁ, ଗୋଟେ ଡ୍ରିମ୍କୁ ମୁଁ ହାସିଲ କରିଦେଲି। ତ ଚାଲନ୍ତୁ ଯିବା, ଫାଷ୍ଟ ଟିକେଟ୍ କାଢ଼ିବା, ତ ଟିକେଟ୍ ଆଣି ସାରିଲା ପରେ ଯିବା ବୁଲିବାକୁ। ଯେଉଁଟାକି ଆମେ ଆସିସାରିଛୁ, ଯେଉଁଟାକି ସ୍ନେକ୍ ପାର୍କର ମତଲବ ନେଇକି ଆସିସାରିଛୁ ଯେଉଁ ଟିକେଟ୍। ତ ଫାଇନାଲି ଯିବା ଦେଖିବାକୁ, ତ ବିନା ଲେଟ୍ କରିକି ଯିବା ଚାଲନ୍ତୁ। ତ ଫାଇନାଲି ଦେଖିବା ତ ମତଲବ ୟାର ମତଲବ ଇଏ କେଉଁ ସାପ ମୁଁ ବି ଜାଣିନାହିଁ। ତ ଏଇଠି ଲେଖା ହେଇଛି, ହଁ, ପାଇଥନ୍। ତ ଫାଇନାଲି ଭାଇ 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 ଚଢ଼ି ଚଢ଼ି ଖାଇଦେବ ଯେମିତି। ତ ଭାଇ ୟାର, ଏଇ ଏ ଗୁଦୁଲୁ ହାତ କାମୁଡ଼ି ଦେବୁ, କାଟ, ଖା ଖା ଖା। ତ ଫାଇନାଲି ମତଲବ ବହୁତ ବଢ଼ିଆ ଲାଗୁଛି। ତମମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଓ ଭାଇ, ମତଲବ ଜୀବନରେ ଦେଖିନି, ଏ ଟିଭିରେ ଦେଖିଥିଲି ମୁଁ। ତ ଆଜି ମତଲବ ରିଏଲି ଯେଉଁଟାକି ମତଲବ ବାସ୍ ଡିଷ୍ଟାନ୍ସ କେତେ, ତ ଏଇଠୁ ମତଲବ 3 କିଲୋ, 3 ଫୁଟ ବି ନୁହଁ, 2.5 ଫୁଟ ଯେଉଁଟାକି ଡିଷ୍ଟାନ୍ସ, ଯେଉଁଟାକି ମୁଁ ଦେଖୁଛି। ଆଉ ଜଣେ ଆମର ପୁରା ଗୁଦୁଲ ଗାଦୁଲ ହେଇକି ଶୋଇଛି, ବାহ ବଢ଼ିଆ। ତ ଆଉ ଗୋଟେ କାହିଁ, ହଁ, ସେ କୋଣରେ ପଡ଼ିଛି, ଦେଖିପାରୁଥିବ। ତ ଫାଇନାଲି ଯିବା, ଆଉ କ'ଣ ସାପ ଅଛନ୍ତି ଦେଖିବା। ତ ଫାଇନାଲି ଗାଇସ୍ ଦେଖିପାରୁଥିବ, ଏଇଟା ଗୋଟେ ସାପ, ଏମିତି ତାର କିଛି ଲୋଗୋ। ତ ଫାଇନାଲି କେତେ କେତେ ଗୁଡ଼ା ଅଛନ୍ତି, ଛୋଟ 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 ଛୋଟ, ମତଲବ ଗୁଡ଼େଇ ଗାଡ଼େଇ ହେଇକି ରହିଛନ୍ତି ୟାର। ଆଉ ଗୋଟେ ହାଇ ସେ ଲାଷ୍ଟରେ ତାର କ'ଣ କରୁଛି କିଏ ଜାଣେ। ତ ଯାହା ବି ହଉ, ମତଲବ ସିଏ ତାଙ୍କର ଶୋଇଛନ୍ତି ଆଉ ତାଙ୍କୁ କାହିଁ ଉଠେଇବା। ଆଉ ଗୋଟେ ଦେଖନ୍ତୁ କେଡ଼ିକି ଟିକିଲିଟା, ମତଲବ ଏ ଖାଇଦେବ, ଗୋଟେ ଗୋଟେ ଅଣ୍ଡା ଗିଳିଦେବ। ଏଇଟା ତ ମତଲବ ଟିଭିରେ ତ ତମେ ଦେଖିଥିବ, ଯେଉଁଟାକି ଅଣ୍ଡା ଗିଳିଦେବ ଗୋଟେ ଗୋଟେ, ଏଠି ମୁହଁଟା କିନ୍ତୁ ସବୁ ଗିଳିଦେବ। ଫାଇନାଲି ଏଇଟା ହେଉଛି ଦେଖିବା ତ ମତଲବ ରଣ ସାପ ଭଳିଆ ଟିକିଲିଟେ ୟା ଭିତରେ ଅଛି, ବାହାରି ଆସ, ହଁ କରିକି ଖାଇବ। ତ ଫାଇନାଲି ଏଇଟା ଗୋଟେ ସାପ ଦେଖନ୍ତୁ, ଏଇ ଜାଗାରେ ଅଛି। ତ ଦେଖିପାରୁଥିବ ଏମିତି ମତଲବ କେଡ଼ିକିଟେ ତମ ଭାଇ ଦେଖିପାରୁଥିବ, ମତଲବ ତା ଦେହରେ ଗୁଡ଼େଇ ହେଇକି ରହିଛି। ମତଲବ ମୁଁ ତ କିଛି ସମୟ ଭାବିଲି ଯେଉଁଟା କ'ଣ ନାହିଁ ନା କିଛି କ'ଣ ଖାଲିଟାରେ କାହିଁ ରହୁଛନ୍ତି। ଫାଇନାଲି ମତଲବ ସେ ୟା ଦେହରେ ମତଲବ ଗୁଡ଼େଇ ଗାଡ଼େଇ ହେଇକି ରହିଛି, ଦେଖିପାରୁଥିବ। ଆଉ ଗୋଟେ ଇଏ ଗୋଟେ ଏଠି ଗୁଡ଼େଇ ଗାଡ଼େଇ ହେଇକି ରହିଛି। ଓକେ, ତ ଫାଇନାଲି ଏଇଟା ହେଉଛି ସେମିତି ଖାଲି ଲୋଗୋଟା କୋବ୍ରାର। ତ ଏମିତି ଯେଉଁ ଫିଙ୍ଗେ। ତ କାହିଁ ସେ ସାପ ଦେଖନ୍ତୁ ଶୋଇଛି ଭାଇ ସାହାବ। ତ ଏମିତି ତ କୋବ୍ରାଟା ଏଇଟା ଯେଉଁଟାକି ଏଇଟା ସେଇଟା ମତଲବ ଅରିଜିନାଲରେ ନାହିଁ, ବାସ୍ ବନେଇଛନ୍ତି। ଓକେ, ତ ଆଉ ଗୋଟେ ହେଉଛି ଏ ସାପ କୋବ୍ରା, ଆଉ ଗୋଟେ ବ୍ଲାକ୍ କୋବ୍ରା। ତ ଫାଇନାଲି ଏଇଟା ଦେଖିପାରୁଥିବ। ତ ଏଇଟାକୁ ଦେଖିବା ପାଇଁ ଦେଖନ୍ତୁ, ୱାହ, ସେମିତି ପୁରା ଶୋଳା ଶୋଇବା ସେଇଭଳି ଅନେଇଛି, ଆଉ ପୁରା ଯେମିତି ଫଟୋ ଉଠୁଛି ସେମିତି ଅନେଇଛି। ତ ମାନେ ସେପଟ ଯିବା ପଟେ ବହୁତ। ତ ଫାଇନାଲି ଦେଖିପାରୁଥିବ ୟାର, ମତଲବ କେମିତି ଶୋଇଛି, ମତଲବ କାଚଟା ସେମିତି ଦେଖାଯାଉଛି, ତ ଭଲ ଦେଖାଯାଉନି କ୍ଲିୟରଲି। ଓକେ, ତ ଆଉ ଗୋଟେ ଦେଖିପାରୁଥିବ ଆମର ହେଉଛି କଳା କଚିମ, ଚିତ୍ରା ମିତ୍ରା କୁବ୍ରା ଭଳିଆ ଦେଖାଯାଉଛି ଶଳା। ତ ଫାଇନାଲି ଦେଖିପାରୁଥିବ ଇଏ ଗୋଟେ ସାପ ଭାଇ, ଏଇ ସାପଟା। ତ ଆଉ ଗୋଟେ ଏଠି ଶୋଇଛି। ତ ଫାଇନାଲି ଏଠି ଆଉ ଗୋଟେ ଦେଖିପାରୁଥିବ। ତ ଫାଇନାଲି ସେ ତାଙ୍କର ଭିତରେ କ୍ଲିନ୍ କରୁଛନ୍ତି। ଇଏ ଦେଖନ୍ତୁ ଶୋଇଛି କେମିତି, ମତଲବ ଜଣା ବି ପଡ଼ୁନି। ମତଲବ ଏ ସବୁ ପାହାଡ଼ିଆ ଅଞ୍ଚଳରେ ରୁହେ। ତ ଭାଇମାନେ ଯେତିକି ପାହାଡ଼ିଆ ଅଞ୍ଚଳ ଯାଉଛ, ତ ଖାଲି ଦେଖି ନେଇକି ଯାଉଥିବ। ତ ଦେଖିପାରୁଛ, ମତଲବ ପୁରା ପାହାଡ଼ରେ ଯେମିତି ଶୁଅନ୍ତିନି ସେମିତି ଶୋଇଛନ୍ତି, ଜଣା ପଡ଼ୁନି। ହଁ, ଗୋଟେ ଆଉ ଗୋଟେ ସେଠି ଉପରେ ଶୋଇଛି, ଦେଖିକି ୟାର ସମ୍ଭାଳି ଟିକେ, ବି କେୟାରଫୁଲ୍। ତ ଏପଟେ ବି ଦେଖିପାରୁଥିବ, ମତଲବ ପାହାଡ଼ ଦେଖ, ପାହାଡ଼ରେ ଯେମିତି କଲ ସେମିତି, ମତଲବ ସାପଟା ଦେଖୁଛ, ଆଇ ଦେଖ ଶୋଇଛି। ମତଲବ ଭାଇ ପୁରା ଏମିତି କାମିବ ନା ସିଲସିଲି ହେଇଯିବ ତମେ। ଏପଟେ କିଛି ନାହିଁ ବୋଧେ। I crocodile ଶଳା ମଲା ଭଳିଆ ପଡ଼ିଛି ଭାଇ ୟାର। ସତରେ ଆଜି କ୍ରୋକୋଡାଇଲ୍ ଫ୍ରୋକୋଡାଇଲ୍ ଦେଖିନା ମୋତେ ବହୁତ ବଢ଼ିଆ ଲାଗୁଛି, ସତରେ ବହୁତ ବଢ଼ିଆ ଲାଗୁଛି। ମତଲବ କୁମ୍ଭୀରମାନଙ୍କୁ କେମିତି ରହିଛନ୍ତି ୟାର, ମତଲବ ଡର ଲାଗୁଛି ବହୁତ। ସେପଟ ପାଣି ଛଡ଼ା ଅଛି ତାଙ୍କ ପାଇଁ। ଓକେ, ନେକ୍ସଟ ହେଉଛି କୁମ୍ଭୀରର ଆଉ ଗୋଟେ ଯେତେ ମତଲବ ଜାତି। ତ ଫାଇନାଲି କେତେ ଜାତି ଦେଖିପାରୁଥିବ, ମତଲବ ତା ଉଠ ତୋର ଉଠ ନୁହଁ, ତା ପାଟିରେ ଦେଖ କେମିତି ମୋ ଶଳା ଖୁମ୍ପି ଦେଇ ଖାଇଦେବ ଯେମିତି ସେମିତି। ଫାଇନାଲି ଦେଖିପାରୁଥିବ ମତଲବ ଶୋଇଛନ୍ତି ତିନିଟା ଚାରିଟା। ତ ଫାଇନାଲି ତୁମମାନେ ଦେଖିପାରୁଥିବ ୟାର, ବହୁତ ବଢ଼ିଆ। ତ ଫାଇନାଲି ଦେଖିପାରୁଥିବ ବହୁତ ଛୋଟ, ମତଲବ ଗୋଟେ କାନି ଆଙ୍ଗୁଳିଟା ବି ଆହୁରି ସରୁଆ, ମୋ କାନି ଆଙ୍ଗୁଳିଠୁ ଆହୁରି ସରୁଆ, ମତଲବ ଏତେ ପତଳା ସାପ। ଭାଇ ସମ୍ଭାଳିକି ୟାର, କେଉଁଠି କେଉଁଠି ଥିବେ। ତ ଏପଟେ ବି ଦେଖିପାରୁଥିବ କେମିତି ଉଳିଛନ୍ତି, ଗଛ ଫଛରେ ରହୁଛନ୍ତି, ଟିକେ ଭଲସେ ଦେଖୁଥିବେ। ଆଉ ଏଟା ହେଉଛି ଆମର ଦେଖନ୍ତୁ କ'ଣଟା ଆମର। ତ ଫାଇନାଲି ଏଇଟା ହେଉଛି ନାଉଡଙ୍କ ସାପ ଯେଉଁ କୁହନ୍ତିନି ସେମିତି ସବୁଜା କଲର୍। ତ ଫାଇନାଲି ଦେଖିପାରୁଥିବେ ଇଏ ହେଉଛି ସେଇଟା, ମତଲବ କେଡ଼ିକିଟେ ୟାର, ମତଲବ ଦେଖିଥିଲି ଗାଁରେ। ତ ଆଉ ଏଥିରେ କ'ଣ ନାହିଁ ବୋଧେ।
ତ ଫାଇନାଲି ସାପ ଗୁଡ଼ା ଯେଉଁଟାକି ଆମର କଇଁ ଫୁଲ ଆଉ ପଦ୍ମ ଫୁଲ ଯେଉଁଟା ତଳେ ରୁହନ୍ତି, ତ ଦେଖିକି ୟାର ଯେତେବେଳେ ଯୁଆଡ଼େ ଯାଉଛ କେୟାରଫୁଲି, ଓକେ। ତ କେୟାରଫୁଲି ରହିକି ସବୁ କିଛି କରନ୍ତୁ, ନହେଲେ ଇଏ ଯଦି କାମୁଡ଼ିବ ସରିଲା ତମେ। ତ ପୁଣି ଇଏ ଗୋଟେ ସାପ, ମତଲବ ଭାଇ ଆଜି ମତଲବ ଏମିତି ଲାଗୁଛି, ମତଲବ ମୁଁ ମୋ ଡ୍ରିମ୍ଟା ପାଇଯାଉଛି ସତରେ। ମତଲବ ଆଉ ଗୋଟେ ମତଲବ ଆବେ କେଉଁଠି? ହଁ, ଏଇଠି ଅଛି, ମୁଁ ବି ଖୋଜିକି ପାଉନି, ମତଲବ ପୁରା ସେ ମିଶି ଯାଉଛି। ତ ଫାଇନାଲି ଏଇଟା ହେଉଛି ଦି ମୁଣ୍ଡିଆ ସାପ ଯେଉଁ ବଡ଼ ବଡ଼, ତ ଦେଖିପାରୁଥିବ କେମିତି।
ஆமா, இப்போ படத்துல உண்டுல இல்ல ஊர்லயுமே நிறைய இப்போ அதெல்லாம் கிடையாது எனக்கு.
ତ ଏପଟେ କିଛି ନାହିଁ ଅଛି, ମତଲବ ହାଇ ଦେଖନ୍ତୁ ପୁରା ମାଟିରେ ଗଳି ଯାଇଛି। ଭାଇ ସମ୍ଭାଳି ଠେକି ମେକିରେ ରହିଯାଆନ୍ତି। ଦେଖନ୍ତୁ ଏଇ କିଏ କିଏ ସାପ ଦେଖନ୍ତୁ ଭାଇ ୟାର, ପାଗଳ ହେଇଯିବ ଏଇଭଳିଆ ସାପ ଦେଖି। ତ ଆଉ ଗୋଟେ ସାପ ଦେଖନ୍ତୁ କେମିତି ଶୋଇଛି, ମତଲବ ପାଣିରେ, ମତଲବ ପୁରା ବିନ୍ଦାସ ଶୋଇଛି। ତ ଏଗୁଡ଼ା ସବୁ ବେଙ୍ଗ ଫେଙ୍ଗ ସବୁ ଯାହା ଯାହା ମରିଯାଇଛନ୍ତି, ତ ଫାଇନାଲି ଏଇଟା ସବୁ ରଖାହେଇଛି, ମତଲବ କେଉଁଥିରେ ରଖାହେଇଛି I don't know. ତ ଫାଇନାଲି ସବୁ କିଛି ଦେଖିପାରୁଥିବ, ସବୁ କିଛି ସାପ ଫାପ ମଲା ପରେ ଯେଉଁଟାକି ବହୁତ ବଢ଼ିଆ ଭାବରେ ରଖିଛନ୍ତି, ଆଚାର କରି ଖାଇଦେବ ଛି। ତ ଫାଇନାଲି ଦେଖିପାରୁଥିବ ୟାର, ଦେଖନ୍ତୁ ସାପଟା ବାନ୍ଧିକି ତା ଦେହକୁ ମତଲବ କିଛି ଖରାପ ନ ହେବ କି କିଛି ନ ହେବା ପାଇଁ ସେଥିପାଇଁ କି ଲିକ୍ୱିଡ଼ ପକାଯାଉଛି ସେଇଟା ମୁଁ ଜାଣେ, ସାଇନ୍ସ ଲୋକ ତମେ ଭାଇ ଜାଣିଥିବ। ତ ସେଇଟା ରଖାହେଇଛି। ଆଉ ଏଗୁଡ଼ା ହେଉଛି ସବୁ ଆମର ଯେଉଁଟାକି ଡେମୋ, ମତଲବ ଦେଖେଇଛନ୍ତି ସେମିତି, କ'ଣ କୁହନ୍ତି ଏଇଟା ଷ୍ଟାଚୁ ଗୁଡ଼ା ହୋଇ, ମତଲବ ଗୋଟେ ଏଇଟା ଯେଉଁଟାକି ଆମେ ଦେଖିକି ଆସିଥିଲେ ଯେଉଁଟା ସେଠୁ, ତ ଅଣ୍ଡାରେ ଏମିତି ବାହାରନ୍ତି ସେମାନେ ସବୁ। ତ ଅଜଗର ଦେଖନ୍ତୁ ଗୋଟେ ମତଲବ ହରିଣକୁ ବି ଖାଇପାରିବା, ଏତେ ବଡ଼ ସେ ଦେଖିବାକୁ ମତଲବ ବହୁତ ବଡ଼ଟେ, ତ ଖାଇପାରିବା। ଫାଇନାଲ୍ ଦେଖନ୍ତୁ ୟାର, ତ ଦେଖିପାରୁଥିବ ୟାର ଏସବୁ ଇଣ୍ଡିଆରେ କେଉଁ କେଉଁ ଜାଗାରେ ଅଛନ୍ତି ସବୁ ଦେଖାହେଉଛି। ଏଇଟା ହେଉଛି କୋବ୍ରାଟା, ତାର ଅଣ୍ଡା ଏମିତି ହିଁ ହୁଏ ଦେଖିକି ୟାର। ଆଉ ଇଏ ସବୁ ଦୁଇଟା ନାଗ ସାପ ଲାଗୁଛି ସେମିତି, ସେ ଯେତେବେଳେ ଖେଳିବେ ସେତେବେଳେ କ'ଣ କପଡ଼ା ପକେଇଦେଲେ ଶୁଭ ହେବ ସେମିତି କୁହନ୍ତି, I don't know. ତ ଦେଖନ୍ତୁ ମତଲବ ସବୁ ଜିଆ, ଓଏ ହୋଏ ହୋଏ କେତେ ଗୁଡ଼ାଏ, ଏଇଟା କୁହନ୍ତି ଝିଣ୍ଟିପିଡ଼ି ଭଳିଆ। ତ ଦେଖନ୍ତୁ ମତଲବ ବେରଙ୍ଗୀ ରଙ୍ଗ ପ୍ରକାର, ମତଲବ ରଙ୍ଗ ବଦଳେଇଛନ୍ତି ନା କ'ଣ, ଏଠି ଗୋଟେ କଲର୍ ସେଠି ଗୋଟେ କଲର୍, ଦେଖନ୍ତୁ କେମିତି ଅନେଇଛନ୍ତି ଶଳା ଖାଇଯିବେ ଯେମିତି। ଯେଉଁଟାକି ଆମର ସରିଗଲା ଏବେ ସ୍ନେକ୍ ପାର୍କ, ଯେଉଁଟାକି ବାସ୍ ଏତିକି ଥିଲା, ଆଉ କିଛି ନଥିଲା, ବାସ୍ ଖତମ। ତ ଏବେ ଯିବା ଯେଉଁଟାକି ଘରକୁ। ତ ଫାଇନାଲି ଚାଲନ୍ତୁ ୟାର ବିନା ଲେଟ୍ରେ। ତ ଫାଇନାଲି ଟାଇମ୍ ବି ହେଇସାରିଛି ବହୁତ ଟାଇମ୍, ତ 11ଟା ଫାଇନାଲି ହେଇସାରିଲାଣି। ତ ଆମକୁ ଆଉ ଚାଲିକି ଯିବାକୁ ପଡ଼ିବନି, ତ ଗଲେ ବହୁତ ସମୟ ଲାଗିବ, ତ ଓଲା ଫୋଲା ବୁକ୍ କରିକି ଯାଇତେ ପଡ଼ିବ। ତ ଫାଇନାଲି ଲେଟ୍ ବି ବହୁତ ହେଲାଣି, ଆଜି ଖାଇବା ମୋତେ ବାହାରେ କିଛି ଖାଇବାକୁ ପଡ଼ିବ ଫାଇନାଲ୍ ଲାଗୁଛି। ଆଣ୍ଡ ମୋତେ ଯେଉଁ ଏଇ ଜାଗାକୁ ଆସିକି ଲାଗିଲା ବହୁତ ବଢ଼ିଆ ଲାଗୁଛି ୟାର ସତରେ। ତ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ଅଲ୍ ରଖିବେ। ଆଉ ତୁମର ସମସ୍ତଙ୍କୁ ଯିଏ ମତଲବ ଯିବା ଆସିବା ପାଇଁ ଚାହୁଁଛ ତ ଆସିପାରନ୍ତୁ, ଓକେ। ତ ଦେଖିପାରିବେ ମତଲବ ସ୍ନେକ୍ ପାର୍କ ଯେଉଁଟା ମୋର ଯେଉଁଟା ଡ୍ରିମ୍ ଥିଲା, ଯେଉଁଟାକି ଛୋଟବେଳେ ମୁଁ ପଢ଼ିଲା ବେଳେ ପଢ଼ିଥିଲି, କେଉଁଥିରେ ଇତିହାସରେ ପଢ଼ିଥିଲି କି କେଉଁଥିରେ ପଢ଼ିଥିଲି ଯେଉଁଟା ମୁଁ ଭୁଲି ଯାଇଛି। ତ ସେଥିରେ ହିଁ ମତଲବ ସେଇଦିନରୁ ଭାବିଥିଲି ଯେଉଁଟା ମୋ ବାପାଙ୍କ ସାଙ୍ଗରେ ଯିବି ବୋଲି, ମୋ ବାପା ସେଇଠି ଅଛନ୍ତି, ବାପା ସେଇଠି ଅଛନ୍ତି ମୁଁ ଭାବେ, ତ କିନ୍ତୁ କହିନଥିଲି କେବେ। ତ ଫାଇନାଲି ଆଜି ମୁଁ ଦେଖି ସାରିଲି, ମତଲବ ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ମୋତେ କିଛି ଗୋଟେ ଆଜି ମିଳିଲା ଭଳିଆ ଲାଗିଲା। ତ ଫାଇନାଲି thank you ୟାର, ଆପଣମାନଙ୍କ ସପୋର୍ଟ ଥିଲା ଯେଉଁଟାକି ମୁଁ ହେଉଛି ଆସିପାରିଲି ଆଜି, ଓକେ। ତ ଫାଇନାଲି ଚାଲନ୍ତୁ ଯିବା ଏବେ ଘରକୁ ବିନା ଲେଟ୍ କରିକି। ଯେଉଁଟାକି ମୁଁ ଏବେ ବସିଛି ଅଟୋରେ ଆଣ୍ଡ ଦେଖିପାରୁଥିବ ଯିବାକୁ ବହୁତ ଟାଇମ୍ ଲାଗିବ, କାହିଁକିନା ମୋତେ 7.5 କିଲୋମିଟର ଆଉ ମୁଁ ଚାଲିକି ଯାଇପାରିବିନି, ତ ମୋତେ ଖରା ତ ଯାଇପାରିବିନି, ସେଥିଲାଗି ମୁଁ ଟେମ୍ପୁ ବୁକ୍ କରିଦେଲି, ତ ରାପିଡ଼ୋ ବୁକ୍ କରିଦେଲି। ତ ଫାଇନାଲି ଯିବା ଏବେ, ଚାଲନ୍ତୁ ଦେଖା ହେବା ଯାଇକି ଘରେ। ଫାଇନାଲି ଗାଇସ୍ ଯେଉଁଠି ମୁଁ ଆସି ପହଞ୍ଚିଛି ଘରେ ଆଣ୍ଡ ମୋର ଗୋଡ଼ର ହାଲତ ଆଉ ପ୍ୟାଣ୍ଟ ଆଉ ଚପଲ ହାଲତ ଦେଖିଲେ ମୁଁ ବହୁତ ପାଗଳ ହେଇଯାଇଛି, ମତଲବ ପୁରା ମତଲବ ଲାଲ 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 ହେଇଯାଇଛି, ମତଲବ ଧୂଳି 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 ହେଇଯାଇଛି। ତ ଫାଇନାଲି ଛାଡ଼ନ୍ତୁ, ଯାହା ବି ହେବାର ଥିଲା ହେବ, କାହିଁକିନା 8 କିଲୋମିଟର ଚାଲିଲେ ସେମିତି ହେବ। ତ ଫାଇନାଲି ଛାଡ଼ନ୍ତୁ। ଆଉ ଆପଣ ଯଦି ଟିକେ ବି ଆମର ବ୍ଲଗ୍ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଆଣ୍ଡ ପାଖରେ ଯେଉଁ ଆସୁଥିବା ବେଲ୍ ଆଇକନ୍ ନୋଟିସ୍କୁ ତାକୁ ଅଲ୍ରେ ରଖିଦେବେ। ଆଉ ତମ ହାତରେ ଛୋଟ ଛୋଟ କମେଣ୍ଟ ଏମିତି କରନ୍ତୁ, ମତଲବ ବହୁତ ସପୋର୍ଟ ଲାଗିଲା ଭଳିଆ। ତ ଫାଇନାଲି ଆପଣମାନେ ଏମିତି ସପୋର୍ଟ ଦେଇଥାନ୍ତୁ ଯେଉଁଟାକି ମୁଁ ଆହୁରି ବହୁତ ବାଟ ଚାଲିକା ଯିବାକୁ ମତଲବ ଟ୍ରାଏ କରିବି। ତ ଫାଇନାଲି ଆଜିର ବ୍ଲଗ୍କୁ ଏଇଠି ରଖିବା। ତ ଆପଣମାନଙ୍କୁ ଆଉ କିଛି ବ୍ଲଗ୍ ମତଲବ ଆହୁରି ଯେଉଁ ଭ୍ୟୁଟା ମତଲବ ରାତି ଅଛି ଯେଉଁଟା ମୁଁ ଆଉ ଦେଖେଇ ପାରୁନି। ତ ଫାଇନାଲି ଆଜିର ବ୍ଲଗ୍କୁ ଏଇଠି ରଖୁଛି। ତ ପୁଣି ଦେଖା ହେବା ଏଇ ଟାଇମ୍ରେ କାଲି, ତବ ତକ ବାଏ ବାଏ। ତ ଫାଇନାଲି ଦେଖିପାରୁଥିବେ କେମିତି ମୋତେ ଲାଗୁଛି ହାମଲା ଫାମଲା କଲା ଯଦି ଗଲି ମୁଁ।